ଜୟ ଜଗନ୍ନାଥ ଆପଣମାନଙ୍କ ସମସ୍ତଙ୍କୁ। ଭଗବାନ ଧନ୍ୱନ୍ତରୀ ଏବଂ ଜଗନ୍ନାଥଙ୍କୁ ସ୍ମରଣ କରି ଆଜିର ସତ୍ରକୁ ଆମେ ଆଗକୁ ବଢେଇବା। ତ ଗତାଙ୍କରେ ଆମେ ପିତ୍ତ ଦୋଷକୁ କେମିତି ଶମନ କରିବା, ତା ସହିତ ଆମର ଯୋଉ ମଳମୂତ୍ର ଅଧିକ ମାତ୍ରାରେ ନିର୍ଗତ ହଉଥିବ ତାକୁ କେମିତି ବନ୍ଦ କରିବା, ସେ ବିଷୟରେ ଆମର ଆଲୋଚନା ଥିଲା। ତ ବେଲ ବିଷୟରେ ଆମେ ଆଲୋଚନା କରିଥିଲେ, ଲେମ୍ବୁ ବିଷୟରେ ଆମେ ଆଲୋଚନା କରିଥିଲେ, ତା ସହିତ ଆମର କଇଠ ବିଷୟରେ ଆମେ ଆଲୋଚନା କରିଥିଲେ, ଯୋଉ କୁଡା, ଯୋଉ କୋରିଆ କୋରିଆ କୋରେଇ, ପିତା କୋରେଇ ବା ଆମର ବଣମଲ୍ଲି ଏମିତି କହୁଛନ୍ତି। ଆଉ ଡାଳିମ୍ବ ବିଷୟରେ, ଡାଳିମ୍ବ କେତେ ପ୍ରକାର ସେ ବିଷୟରେ ଆମର ଆଲୋଚନା ହେଇଥିଲା। ଆଉ କଷାୟ ରସ ବିଷୟରେ ଆଲୋଚନା ହେଇଥିଲା। ଆପଣ ମାନଙ୍କ ସମସ୍ତ ଟିକେ ମନେ ଥିବ ଆଶା କରୁଛି। ଆଜିର ଆମର ଆଲୋଚନା ରହିବ ଆମର ଯକୃତକୁ କେମିତି କଣ ବଳ ଦେବା। ମାନେ ଆଜିକାଲି ଦେଖିବେ ସମସ୍ତଙ୍କର ଯକୃତ ପୁରା ଏକଦମ ମାନେ କଣ, କାହିଁକିନା ପିତ୍ତ ବିଷୟରେ ଆମର 3 ଦିନ ଆଲୋଚନା ହେଇଗଲା। କାହିଁକିନା ପିତ୍ତର 3 ପ୍ରକାର ଭାବରେ ବିଭକ୍ତ ହେଇଛି, 3 ଭାଗରେ। ଆଉ ସେଇ ପ୍ରକାର ଅନୁସାରେ ଆମର ଆୟୁର୍ବେଦର ଯାହା ବି ଆମର ଚିକିତ୍ସା କରିପାରିବା ବା ତାର କେମିତି ଚିକିତ୍ସା କରିବାର ସୂତ୍ର ଅଛି ସେ ବିଷୟରେ ଆମର ଆଲୋଚନା ଥିଲା। ଏବେ ବର୍ତ୍ତମାନ ଆମେ ଜାଣିବା ପିତ୍ତଟାକୁ ତିଆରି କିଏ କରୁଛି ବା ପିତ୍ତଟା ତିଆରି କୋଉଠୁ ହଉଛି। ନଦୀ ଆମର ଜଳ ଶୁଖିଲା, ମାନେ ନଦୀର ଜଳ ଶୁଖିଗଲା, ତାର ଅର୍ଥ କଣ ହେଲା? ଆପଣଙ୍କର ନଦୀଟା ଯୋଉଠୁ ସୃଷ୍ଟି ହେଇଛି କୋଉଠୁ? ଝରଣାରୁ। ଝରଣାରେ ଆପଣଙ୍କର ମାନେ ପାଣି ନାହିଁ, ଝରଣା ଶୁଖି ଯାଇଛି, ସେଥିପାଇଁ ନଦୀ ଶୁଖିଗଲା। ତ ଝରଣା ଶୁଖିବାର ଅର୍ଥ କଣ? ପାହାଡରେ ମାନେ ପର୍ବତରେ ବର୍ଷା ହେଇନି, ସେଥିପାଇଁ ଝରଣା ତାର ଝରଟା ଶୁଖିଗଲା। ସେଥିପାଇଁ ଝର ଶୁଖିଗଲା ମାନେ ଝରଣା ଶୁଖିଲା, ଝରଣା ଶୁଖିଲା ମାନେ ନଦୀ ଶୁଖିଲା। ତାର କଥା ହଉଛି, ରହସ୍ୟ ହଉଛି ଏଇ ପ୍ରକାର। ତ ଆମେ ଯଦି ନଦୀର ଯଦି ଜଳସ୍ତର ବଢେଇବାର ଅଛି, ତାହେଲେ ଉପର ମୁଣ୍ଡରେ ମାନେ ପର୍ବତରେ ବା ପାହାଡରେ ବର୍ଷା ହେବାର ଅଛି। ତ ପର୍ବତରେ ଯଦି ଆପଣଙ୍କର ବର୍ଷା ହେଲା, ପର୍ବତରେ ଝର ସୃଷ୍ଟି ହବ, ଝର ସୃଷ୍ଟି ହେଲେ ଝରଣାର ବୃଦ୍ଧି ହବ। ତ ଝରଣା ଜଳସ୍ତର ରହିଲେ ନଦୀ ମଧ୍ୟ ଜଳସ୍ତର ବୃଦ୍ଧି ରହିବ। ଠିକ ସେମିତି ଯଦି ଆମର ଯକୃତ ଯଦି ଠିକ ଯଦି ଅଛି, ଯକୃତ ଯଦି କାର୍ଯ୍ୟକ୍ରିୟା ଯଦି ତାର କ୍ରିୟାଶୀଳତା ଯଦି ଠିକ ପରିମାଣରେ ଅଛି, ତାହେଲେ ନିଶ୍ଚିତ ରୂପେ ପିତ୍ତ ସ୍ରାବ ହବ। ପିତ୍ତ ସ୍ରାବ ହବ ଏବଂ ତା ସହିତ କଣ କରିବ ନା ପିତ୍ତ ମଧ୍ୟ ଆମ ଶରୀରକୁ ସେ ଉଚିତ ମାତ୍ରାରେ ସେ ରଖିବ, ମାନେ କାର୍ଯ୍ୟ ତାର ତୁଲେଇବ। ତ ଆମର କଣ କଣ ଏମିତି ଅଛି ଆୟୁର୍ବେଦ ଔଷଧରେ, ଆୟୁର୍ବେଦରେ ମାନେ କଣ କଣ ଚେରମୂଳ ଅଛି ବା ଔଷଧ ଅଛି ଯାହାକି ଆମର ସେ ଯକୃତଟାକୁ ଠିକ କରିବ, ମାନେ ପିତ୍ତଟାକୁ ତାର ସ୍ରାବଟା କ୍ରିୟାଟା ଠିକରେ ମାନେ ଉତ୍ପନ୍ନ କରିବ। ଆଉ ଯଦି ପିତ୍ତ ଯଦି ଆପଣଙ୍କର ଯକୃତ ଯଦି କାମ କରୁନି, ପିତ୍ତ ଯଦି ଆପଣଙ୍କର ଯଦି ତିଆରି ହଉନି, ତାହେଲେ ଆପଣଙ୍କର ଭୋକ ହବନି କି ଖାଇଲେ ଜୀର୍ଣ୍ଣ ହବନି, ଆଉ ଆପଣଙ୍କର କେତେ ଗ୍ୟାଷ୍ଟ୍ରିକ ଔଷଧ ଖାଇଲେ ମଧ୍ୟ କେବେ ବି ଭଲ ହବ ନାହିଁ। ଏଇଟା ମନେ ରଖିବେ। ତ କଣ କଣ ଅଛି ସେ ବିଷୟରେ ଆମର ଜାଣିବା ଉଚିତ। ତ ଏମିତି ମାନେ କହିଛନ୍ତି ସର୍ବପ୍ରଥମେ ଚରକ ସଂହିତାରେ ଯେ ଆମର ଯୋଉମାନେ ଅଛି କଣ ଯୋଉ ଘି କୁଆରୀ, ତାକୁ ମାନେ ଘୃତ କୁମାରୀ ଯୋଉ କହନ୍ତି, ଏଲୋଭେରା, ରାମଦେବ ବାବା ତ ଏଲୋଭେରା ଏଲୋଭେରା କହିକି ପୁରା ବେପାର ମାନେ ଚଲେଇଲେଣି। ତ ଯୋଉ ଘି କୁଆରୀ ଯୋଉ ଅଛି, ଘି କୁଆରୀ ରସଟା ଯଦି ଆପଣ ଯଦି ସେବନ କରୁଛନ୍ତି ସରବତ କରିକିରି, ମାନେ ଗୋଟେ ପତ୍ର ତାର ନେଇ ଆସିବେ, ପୁରା ଏକଦମ ମାନେ ମୋଟା ପତ୍ର ଥିବ, ତ ତାକୁ ମାନେ ପ୍ରଥମେ ବାହାର କରିଦେବେ, ଧୋଇଦେବେ, ତାକୁ 5 ମିନିଟ ପ୍ରଥମେ ଜଳରେ ଭିଜେଇ ଦେବେ। ଭିଜେଇ ଦେଲା ପରେ ତାକୁ ବାହାର କରିବେ। ତାର ପ୍ରଥମେ ଯୋଉ କଣ୍ଟା ଯୋଉ ଦୁଇ ପଟେ ଅଛି କଣ୍ଟା ଭଳିଆ, ତାକୁ ପ୍ରଥମେ ତାକୁ ଚାକୁରେ କାଟିଦେବେ। କାଟିଲା ପରେ ତାର ଯୋଉ ଭିତର ଯୋଉ ଗର୍ଭଗୃହ ଭଳିଆ ଯୋଉ ଆକାରର ଅଛି ତାକୁ ବାହାର କରିବେ। ବାହାର କଲା ପରେ ତାର ଗୁଦା ଯାକ ଆପଣଙ୍କର ବାହାର କରିବେ। ଗୁଦା ଯାକ ବାହାର କରି ଗୋଟେ କାଚ ବାଉଲରେ ରଖିବେ। ଖରାରେ କଣ କରିବେ, ଗୋଟେ 5ରୁ 10 ମିନିଟ ବା 15 ମିନିଟ ରଖିଦେବେ। ରଖିଲା ପରେ ସେଇଥିରେ ଯୋଉ କିଛି ଗୋଟେ ବିଜାତୀୟ ତତ୍ତ୍ୱ ବା ବିଷ ତତ୍ତ୍ୱଟା ଅଛି, ସେ ସୂର୍ଯ୍ୟ କିରଣ ବାଜିଲା ମାତ୍ରେ ସେ ସୂର୍ଯ୍ୟ କିରଣର ତାପରେ ସେ ନଷ୍ଟ ହେଇଯିବ, ବିଷ ତତ୍ତ୍ୱଟା ବା ବିଜାତୀୟ ତତ୍ତ୍ୱଟା ନଷ୍ଟ ହେଇଯିବ। ସେଥିରେ ଆପଣଙ୍କର ତାଳ ମିଶ୍ରି ନହେଲେ ମିଶ୍ରି ପକେଇକିରି ତାକୁ ସରବତ କରିକି ତାକୁ ପିଇବେ, ବଡ ମିଠା ଲାଗିବ। କାହିଁକିନା ଘିକୁଆଁରୀର ରସଟା କଣ ପିତା ଲାଗେ, ତ ସେଇଥିରେ ମିଶ୍ରି ମିଶେଇ ଗଲେ ଆପଣ ସରବତ ଭଳିଆ ହେଇଯିବ। ଯଦି ସରବତ କରି ଯଦି ଘିକୁଆଁରୀ ସରବତ, ତାକୁ କୁମାରୀ ସରବତ ବୋଲି ଆୟୁର୍ବେଦ ଗ୍ରନ୍ଥ ଗୁଡିକରେ ବର୍ଣ୍ଣନା ଅଛି। ତ କୁମାରୀ ସରବତ ଯଦି ଆପଣ ଯଦି ସେବନ କରୁଛନ୍ତି ପ୍ରତିଦିନ ସକାଳେ ଖାଲି ପେଟରେ, ତାହେଲେ ଆପଣଙ୍କର ଯକୃତ କେବେ ବି ଖରାପ ହବ ନାହିଁ, ଏଇଟା ମନେ ଥିବେ। କିନ୍ତୁ କୁମାରୀ ସରବତ ସେବନ କରିବାର ଗୋଟେ ବିଧାନ ଅଛି ଯେ ଆପଣ 40 ଦିନ ସେବନ କରିବେ, ପୁଣି 40 ଦିନ ତାକୁ ବନ୍ଦ କରିବେ, ବା 40 ଦିନ ସେବନ କରିବେ, 20 ଦିନ ବନ୍ଦ କରିବେ। ମାନେ ଏମିତି ଭାବି ଦିଅନ୍ତୁ ମାସର 20 ଦିନ ଆପଣ ସେବନ କଲେ, 10 ଦିନ ବନ୍ଦ କରିଦେଲେ, ଏଇ ପ୍ରକାର ଭାବରେ ଆପଣଙ୍କର ହିସାବ ନେଇପାରିବେ, ଏତିକି ମନେ ରଖିବେ। ନହେଲେ 5 ଦିନ ସେବନ କରିଦିଅନ୍ତୁ, 2 ଦିନ ବନ୍ଦ କରିଦିଅନ୍ତୁ ଗୋଟେ ସପ୍ତାହର, ଏଇ ପ୍ରକାର ମଧ୍ୟ ଆପଣଙ୍କର ହିସାବରେ ତାକୁ ସେବନ କରିପାରିବେ। ତ ବହୁତ ବଢିଆ ସେ କାମ କରେ। ଠିକ ସେମିତି ଆଉ କଣ ନା ଆମର ଯୋଉ କଳା ମରିଚ, ଯୋଉ ଗୋଲମରିଚ ଅଛି, ଗୋଲମରିଚ ଯଦି ଆପଣ ଯଦି ଚଟଣିରେ, ଭଜାରେ, ମସଲା ଯଦି ବ୍ୟବହାର କରୁଛନ୍ତି, ଆଉ ଆପଣ ଯେତେବେଳେ ମଧ୍ୟ ମୁଖ ଶୁଦ୍ଧି ପାଇଁ ଭଳି ଗୋଲମରିଚ ଯଦି ସେବନ କରୁଛନ୍ତି, ଗୋଟେ ଦିଟା ପାଟିରେ ରଖିକିରି ମାନେ ଚୋବେଇ ଚୋବେଇ ତାର ଚୋଷି ଚୋଷି ଯଦି ସେବନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯକୃତଟାକୁ ସେ କେବେ ମଧ୍ୟ ଖରାପ ହବ ଦବ ନାହିଁ। ଠିକ ସେମିତି ଆଉ ଗୋଟେ ଆୟୁର୍ବେଦ ଗୋଟେ ଔଷଧ ମାନେ ଚେରମୂଳ ଅଛି, ତାକୁ କହନ୍ତି ରେବନଚିନି ବୋଲି କହନ୍ତି। ରେବନଚିନି ଚେରମୂଳ ଦୋକାନରେ ଆସେ, ମିଳେ।
ତ ରେବନ ଚିନି ଯଦି ଗୋଟେ ଗୋଟେ ଚାମଚ ଲେଖେ ଯଦି ସେବନ କରୁଛନ୍ତି ଦିନକୁ ଦୁଇଥର ଲେଖେ ମଧ୍ୟ, ତାହେଲେ ମଧ୍ୟ ଆପଣଙ୍କର ଯକୃତଟାକୁ ସେ ପୁରା ବଳ ଦବ। ମାନେ ଏଇଟା ମାନେ ଯୋଉଟା ମୁଁ କହିଲି ପୁରା ପ୍ରାମାଣିକତା, ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମାନେ ପୁରା ପରିଣାମ ଦିଏ। ଠିକ ସେମିତି ଆଉ କଣ ଅଛି ନା, ଆୟୁର୍ବେଦ ଯଦି ଆମେ କିଛି ଔଷଧ ଆଡକୁ ଯିବା, ତାହେଲେ ସର୍ବପ୍ରଥମେ ତାମ୍ର ଭସ୍ମ ଅଛି। ତାମ୍ର ଭସ୍ମ, ତାମ୍ର ମାନେ କୋପର, ମାନେ ତମ୍ବା। ତମ୍ବାଟାକୁ ଯେତେବେଳେ ମାନେ ଭସ୍ମ କରାଯାଏ, ସେ ତାମ୍ର ଭସ୍ମଟା କେତେ ମାତ୍ରା ନେବେ ନା 20 ମିଲିଗ୍ରାମ ହିସାବରେ ନେବେ। ମାନେ ଗୋଟେ ଗ୍ରାମ ଟାକୁ 50 ଭାଗ କରିବେ, ତ ଗୋଟେ ଗୋଟେ ଭାଗ ସେଥିରୁ ନେବେ। ମାନେ ଗୋଟେ ଗ୍ରାମ ଆଣିଲେ ଆପଣଙ୍କର 25 ଦିନ ପର୍ଯ୍ୟନ୍ତ ହେଇଗଲା। ତ ଗୋଟେ ଗ୍ରାମ ଟା କେତେ? ମାତ୍ର ସବୁ 25 ଟଙ୍କା। ମାତ୍ର ଆପଣଙ୍କର 25 ଟଙ୍କାରେ 25 ଦିନ ଚାଲିବ, ମାନେ କେତେ ଶସ୍ତା। ଖାଲି ଆମକୁ ଗୋଟେ ଗ୍ରାମ ଟା ଥିଲା ତମ୍ବା ଭସ୍ମ ଟା ମୁଁ 25 ଟଙ୍କା ଲାଗୁଛି, କିନ୍ତୁ 25 ଦିନର ସେ ଔଷଧ। ତ ଆମକୁ ଏଇ ହିସାବରେ ଯଦି ଦେଖିବା ବୋଲେ ଆମକୁ ପୁରା ଶସ୍ତା ପଡୁଛି ଆୟୁର୍ବେଦ ଔଷଧ, କିଛି ମହଙ୍ଗା ନାହିଁ। ତ ତାମ୍ର ଭସ୍ମ ତାକୁ 20 ମିଲିଗ୍ରାମ ଲେଖେ ମହୁ ସହିତ ମିଶେଇକି ତାକୁ ଚାଟିକିରି ଖାଇବେ, ଦେଖିବେ ଆପଣଙ୍କର ଯକୃତକୁ କେବେ ସେ ଖରାପ କରିବାକୁ ଦବନି। ଠିକ ସେମିତି ଯୋଉ ନିଶା ଦଳ ବୋଲି ଗୋଟେ ମାନେ ଅଛି, ଚେରମୂଳ ଦୋକାନରେ ପ୍ରାୟ ମିଳୁଛି ନିଶା ଦଳ ମଧ୍ୟ, ତାକୁ କଣ କରିବେ, ଅଳ୍ପ ଅଳ୍ପ ମାତ୍ରାରେ, ମାନେ 1 ଗ୍ରାମ ମାତ୍ରାରେ ତାକୁ ଲେମ୍ବୁ ଆଉ ନିଶା ଦଳ ପକେଇକି ତାକୁ ସକାଳୁ ଖାଲି ପେଟରେ ପିଇବେ। ଦେଖିବେ ଆପଣଙ୍କର ଯକୃତ କେବେ ଖରାପ ହବନି କି ଆପଣଙ୍କର ପିତ୍ତ ଜନିତ କୌଣସି ରୋଗ ହବନି। କାହିଁକିନା ଠିକ ସମୟରେ ଭୋକ ଲାଗିବ, ଠିକ ସମୟରେ ମାନେ ଆପଣଙ୍କର ଖାଇଲେ ହଜମ ହବ, ତ ବହୁତ ବଢିଆ ସେ କାମ କରେ। ଠିକ ସେମିତି ଆଉ ଗୋଟେ ଔଷଧ ଅଛି ଯାହାକୁ କହନ୍ତି ମଲ୍ଲ ଭସ୍ମ। ମଲ୍ଲ ଭସ୍ମ, ମଲ୍ଲ ମାନେ କଣ? ଶଙ୍ଖୁଆ। ଶଙ୍ଖୁଆ ଗୋଟେ ପ୍ରକାର ବିଷଟା, ଆପଣ ମାନେ ଜାଣିଛନ୍ତି। ତାକୁ ହୋମିଓପାଥିକରେ କିନ୍ତୁ ଔଷଧ ମାନେ ବ୍ୟବହାର ହୁଏ, କିନ୍ତୁ ଆୟୁର୍ବେଦିକରେ ବୈଦ୍ୟ ମାନେ ତିଆରି କରିବା ପାଇଁ, ଔଷଧ କବିରାଜ ମାନେ ତିଆରି କରିବା ପାଇଁ ହେଲେ ଲାଇସେନ୍ସ ଆଣିବାକୁ ପଡେ। କିନ୍ତୁ ହୋମିଓପାଥିରେ ସେ ସବୁ ଆରାମରେ ବିକ୍ରି ହୁଏ। ଆଉ ନାଁଟା ହଉଛି ତାର ଆର୍ସେନିକ, ଆପଣ ମାନେ ସମସ୍ତେ ଜାଣିଛନ୍ତି। ଆଉ ମାନେ ଶଙ୍ଖୁଆ ଯଦି ମାନେ ବିକା ହଉଛି ବାହାରେ, ତାହେଲେ ମଧ୍ୟ ଟିକେ ଦେଖି ଚାହିଁକି ସେମାନେ ଦିଅନ୍ତି, ସମସ୍ତଙ୍କୁ ଦିଅନ୍ତିନି, କାହିଁକିନା ସେଟା ବିଷ ଔଷଧଟା। ତ ତାକୁ ଶଙ୍ଖୁଆର ମାନେ ତାକୁ ଶୋଧନ କରି ତାକୁ ମାରଣ କରି ଭସ୍ମ କରାଯାଏ। ସେଇ ଭସ୍ମଟା ତାକୁ ମଧ୍ୟ ଆପଣଙ୍କର ଅଧିକ ମାତ୍ରାରେ ସେବନ କରିବେନି। ଯଦି ଅଧିକ ମାତ୍ରାରେ ସେବନ କରିଦେବେ, ତାହେଲେ ଆପଣଙ୍କର ସେ ମଲ୍ଲ ଭସ୍ମଟା ସେବନ କଲେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ମୃତ୍ୟୁ ଅନିବାର୍ଯ୍ୟ, ଏଇଟା ମନେ ରଖିଥିବେ। ତେଣୁକରି ମଲ୍ଲ ଭସ୍ମ ଯାହି ତାହି ଲୋକକୁ ଦେବେନି କି ଯିଏ ପଡ଼ିଲା ସିଏ ମାନେ ବ୍ୟବହାର କରନ୍ତୁନି, ଏଇଟା ଗୋଟେ କଥା। ତ କାହିଁକି ନା ମଲ୍ଲ ଭସ୍ମ କେତେ ତାକୁ ଶୋଧନ କରି ମାରଣ କରି ଅମୃତ ଭସ୍ମକରଣ ଅମୃତୀକରଣ କଲେ ସୁଦ୍ଧା ତାର ପ୍ରକୃତି ଯୋଉ ଉଷ୍ଣ ପ୍ରକୃତି ଏବଂ ବିଷ ପ୍ରକୃତିଟା ତାର ଯାଇନଥାଏ। ତେଣୁକରି ସେଥିରେ ମୃତ୍ୟୁ ହେବାର ସମ୍ଭାବନା ଅଛି, ମାନେ ଯାହାହେଲେ ବି ଗୋଟେ ବିପଦଜନକ। ତେଣୁକରି ସମସ୍ତେ ତାକୁ ବ୍ୟବହାର କରନ୍ତୁ ନାହିଁ। ଠିକ ସେମିତି ଆଉ କଣ ଅଛି ନା ଆମର ଯୋଉ ଆମ୍ବ, କଞ୍ଚା ଆମ୍ବ, କଞ୍ଚା ଆମ୍ବର ଉପର ଚୋପା ଆମେ ବାହାର କରି ତାକୁ ପନା ସରବତ କରି ପିଇ ଦଉ ବସନ୍ତ ଋତୁରେ। ତ ଉପର ଚୋପାଟା ବାହାର କଲା ପରେ, ମାନେ ସେତେବେଳେ ଯେତେବେଳେ କୋଇଲି ଥିବ, ଟାଙ୍କୁଆ ହେଇଗଲେ ସିଏ ଆଉ କାମ ଦବନି। ଯେତେବେଳେ କୋଇଲି ଥିବ, ନରମ ନରମ କୋଇଲି ଥିବ, ତାର ଭିତର ମଜାଟା, ସେ ସମୟରେ ଆପଣ ସେ କଞ୍ଚା ଆମ୍ବ ଉପର ଚୋପା ବାହାର କରିକିରି ତାର ଆମ୍ବ ଗୁଡାକୁ କଣ କରିବେ, ଶସ ଗୁଡାକୁ ଖଣ୍ଡ ଖଣ୍ଡ କରି କାଟିକି ତାକୁ ଶୁଖେଇଦେବେ ଟାଣ ଖରାରେ। ଶୁଖିଗଲା ପରେ ତାକୁ କୁଟିକିରି ଗୁଣ୍ଡ କରିଦେବେ। ତ ଆୟୁର୍ବେଦ ଭାଷାରେ ଏହାକୁ ଆମଚୁର ବୋଲି କହନ୍ତି। ତ ଏ ଆମଚୁର ମଧ୍ୟ ଯଦି ସେବନ କରୁଛନ୍ତି ଗୋଟେ ଗୋଟେ ଗ୍ରାମରେ ନହେଲେ ଅଧ ଅଧ ଗ୍ରାମ ମାତ୍ରାରେ, ଆକୁ ଜଲଜିରା ଭଳି ଆପଣ ସେବନ କରିପାରିବେ। ଏଥିରେ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଆଉ ମାନେ ଗୋଲମରିଚ ଗୁଣ୍ଡ ଟିକେ, କଳା ଲୁଣ ଟିକେ ପକେଇକି ତାକୁ ରଖିଦିଅନ୍ତୁ। ତାର ଗୋଟେ ଯୋଗ ଅଛି ପାଚକ ବୋଲି, ଜଲଜିରା ବୋଲି କହିକିରି। ତ ତାକୁ ଜଲଜିରା ଭଳିଆ ଯଦି ଆପଣ ଟିକେ ଟିକେ ଯଦି ସେବନ କରୁଥିବେ, ଦେଖିବେ ଆପଣଙ୍କୁ ବହୁତ ବଢିଆ ସିଏ ଲାଭ କରେ। ଠିକ ସେମିତି ଏଲୁଆ ବୋଲି ଗୋଟେ ମାନେ ଗୋଟେ ଔଷଧ। ଏଲୁଆ ମାନେ କଣ, ଏଲୁଆ କେମିତି ତିଆରି କରନ୍ତି ମୁଁ କହିଦଉଛି ଶୁଣନ୍ତୁ। ମାନେ 10 କିଲୋ ଘି ଗୁଆରି ରସ ବାହାର କରିବେ। ରସ କେମିତି ବାହାର କରିବେ ଏବେ କିଛି ସମୟ ପୂର୍ବରୁ ମୁଁ ଆପଣ ମାନଙ୍କୁ କହିଥିଲି। ତ ରସ 10 କିଲୋ ବାହାର କରିବେ। 10 କିଲୋ ରସ ବାହାର କରିକିରି କଣ କରିବେ, ଲୁହା କଡେଇରେ ତାକୁ ଭରିବେ। ତଳେ ପୁରା ତୀବ୍ର ଅଗ୍ନି ଜଳେଇବେ। ତୀବ୍ର ଅଗ୍ନି ଜଳେଇବେ, ଗୋଟେ ଲୁହା କଡେଇରେ କଣ କରିବେ, ତାକୁ ଉପରେ ଘାଣ୍ଟୁଥିବେ। ଯଦି ନ ଘାଣ୍ଟିବେ ସେ ଜଳିକିରି କଣ ହବ, ତଳେ ଲାଗିଯିବ, ତ ନଷ୍ଟ ହେଇଯିବ, ମାନେ କଳା ଅଙ୍ଗାର ହେଇଯିବ, ସେ ଆଉ ଔଷଧରେ କିଛି କାମ ଦବ ନାହିଁ। ତେଣୁ ତାକୁ ମାନେ କଣ କରିବେ, ଯୋଉ କଲଛି ଯୋଉ କଣ କହନ୍ତି, କରଚୁଲି, ତାକୁ ମାନେ ଯୋଉ ବେଲା ଯାହାବି ଚାମଚ ତାକୁ ମାନେ ଘାଣ୍ଟୁଥିବେ। ଘାଣ୍ଟି ଘାଣ୍ଟି ଦେଖିବେ ତାର ସବୁ ଯାକ ଜଳୀୟ ଅଂଶ ଜଳିଯିବ, ନଷ୍ଟ ମାନେ ପୁରା ଜଳୀୟ ଜଳ ମରିଯିବ। ତଥାପି ମଧ୍ୟ ତାକୁ ଘାଣ୍ଟୁଥିବେ। ଘାଣ୍ଟି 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 ଏମିତି ଘାଣ୍ଟିବେ ଯେ ପୁରା ସେ କଳା କଳା ହେଇକରି ସେ ଗୋଟେ ପାଉଁଶ, ପାଉଁଶ ତ ନୁହଁ, କଳା କଳା ହେଲା ଭଳିଆ ହେଇକରି ମାନେ ପୁରା ଶୁଖିଲା ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହବ। ତ ପୁରା ପୋଡିଯିବ, ସେ ପୋଡିଗଲା ପରେ ହିଁ ସେ କଳା କଳା ରୂପ ହବ। ତ ଯେତେବେଳେ ସେ କଳା କଳା ହେଇକି ତାର ସବୁ ଅଂଶ ଜଳି ଯାଇଥିବ, କେବଳ ଶୁଖିଲା ଦ୍ରବ୍ୟ କଳା କଳା ହେଇକି ଯେତେବେଳେ ପ୍ରାପ୍ତ ହବ, ତାକୁ କହନ୍ତି ଆୟୁର୍ବେଦ ଗ୍ରନ୍ଥରେ ଶାସ୍ତ୍ରରେ ଏଲୁଆ ବୋଲି ତାକୁ କହନ୍ତି। ତ ଏ ଏଲୁଆଟା ମାନେ କେତେ ଆପଣଙ୍କୁ ପ୍ରାପ୍ତ ହବ, 10 କିଲୋରୁ ଆପଣଙ୍କର 250 ଗ୍ରାମ ମାତ୍ର ଏଲୁଆ ଆପଣଙ୍କୁ ପ୍ରାପ୍ତ ହବ। ବା ଯଦି ଭଲ ଯଦି ରସ ଯଦି ବାହାରିଛି, ଗାଢ ରସ, ତାହେଲେ ଆପଣଙ୍କ 10 କିଲୋରୁ ଅଧ କିଲୋଟା ଆପଣଙ୍କର ଏଲୁଆ ବାହାରିବ, ତାଠୁ ଅଧିକ ନୁହଁ। 10 କିଲୋ ରସ ଆପଣଙ୍କର ଆଣନ୍ତୁ, ତାପରେ ତାକୁ ଜାଳ ପକେଇକି ତାକୁ କରନ୍ତୁ, ଦେଖିବେ ବହୁତ ବଢିଆ ଏଲୁଆଟା ଆପଣଙ୍କର କାମ କରିବ।
ତ ଏ ଏଲୁଆ ମଧ୍ୟ ଯଦି ଆପଣ ଯଦି ଗୋଟେ ଗୋଟେ ଗ୍ରାମ ମାତ୍ରାରେ ପ୍ରତିଦିନ ସେବନ କରୁଛନ୍ତି ସକାଳେ ଖାଲି ପେଟରେ, ତାହେଲେ ମଧ୍ୟ ଆପଣଙ୍କର ଯକୃତକୁ ପୁରା ପ୍ରବଳ ବଳ ଦବ। ମାନେ ଯକୃତ ଆପଣଙ୍କର କେବେ ବି ଖରାପ ହବ ନାହିଁ, ଏଇଟା ମନେ ଥିବେ। ଠିକ ସେମିତି ଯୋଉ ଆମର ସୁନାମୁଖୀ ପତ୍ର ଅଛି, ସମସ୍ତେ ଜାଣିଛନ୍ତି, ତାକୁ ଝାଡା ସଫା କରିବା ପାଇଁ, ପେଟ ସଫା କରିବା ପାଇଁ ତାକୁ ସେବନ କରନ୍ତି। ତ ସୁନାମୁଖୀ ପତ୍ର 1 ଗ୍ରାମ ମାତ୍ରା ଯଦି ରାତିରେ ଯଦି ଖାଇ ଦେଇଥିବେ, ନହେଲେ ଅଧ ଗ୍ରାମ ମାତ୍ରାରେ, ନହେଲେ ତ୍ରିଫଳା ଚୂର୍ଣ୍ଣ 1 ଗ୍ରାମ, ଗୋଟେ ଚାମଚ, ଏଇଥିରୁ ଗୋଟେ ଅଧ ଗ୍ରାମ ବା 1 ଗ୍ରାମ ତା ସାଥିରେ ମିଶେଇ ଯଦି ସକାଳେ ସନ୍ଧ୍ୟା ରାତିରେ ଶୋଇବା ପୂର୍ବରୁ ଖାଇ ଦେଇଛନ୍ତି, ସକାଳୁ ଦେଖିବେ ପୁରା ଝାଡା ସଫା ହେଇଯିବ ଏବଂ ଆପଣଙ୍କର ଯକୃତକୁ ବଳ ଦବ। କିନ୍ତୁ ସୁନାମୁଖୀ ପତ୍ର ସବୁଦିନ ସେବନ କରିବେ ନାହିଁ, ନହେଲେ କଣ ହବ, ସେ ଆପଣଙ୍କର ଯକୃତକୁ ସିନା ବଳ ଦବ, କିନ୍ତୁ ଅନ୍ତର୍ନାଡୀକୁ ଦୁର୍ବଳ କରିଦବ, କ୍ଷୁଦ୍ର ଅନ୍ତ୍ର ବୃହଦ ଅନ୍ତ୍ରକୁ। ଏଇଟାକୁ ଟିକେ ଧ୍ୟାନରେ ଦେବେ। ଠିକ ସେମିତି ଯୋଉ ଆମର ଯୋଉ ତିହୁଡି ଅଛି, ତିହୁଡି ତିବୃତ ବୋଲି ତାକୁ କହନ୍ତି, ତ ସେଟା କଳା ତିହୁଡି ଗୋଟେ ଅଛି, ଧଳା ତିହୁଡି ଗୋଟେ ଅଛି। ତ ଯଦି ଆପଣ ଯଦି ଯକୃତ ପାଇଁ ଖାଇବାକୁ ଚାହୁଁଛନ୍ତି, ତାହେଲେ କଳା ତିହୁଡିଟା ଖାଆନ୍ତୁ। କଳା ତିହୁଡିଟା ବହୁତ ଭଲ କାମ କରେ, କାହିଁକିନା କଳା ତିହୁଡି ଯକୃତକୁ କାମ କରେ, ପ୍ଲିହକୁ କାମ କରେ, ଅନ୍ତ୍ରକୁ, କ୍ଷୁଦ୍ରାନ୍ତ୍ରକୁ, ବୃହଦନ୍ତ୍ରକୁ, ଗ୍ରହଣୀଧର କଳାକୁ, ଆମାଶୟକୁ, ଉଦରକୁ, ଆଉ ତା ସହିତ ଆମର ଜଠରାଗ୍ନିକୁ ଏବଂ ଆପେଣ୍ଡିସାଇଟକୁ, ଆପେଣ୍ଡିକ୍ସକୁ, ସେ ସବୁ ଯାକ ବହୁତ ବଢିଆ କାମ କରେ। ତେଣୁକରି କଳା ତିହୁଡିଟାକୁ ଆପଣଙ୍କର ପ୍ରୟୋଗ କରିବେ। ତ କଳା ତିହୁଡିଟା ମଧ୍ୟ ଆପଣ ଯଦି 2 ଗ୍ରାମ ମାତ୍ରା, 3 ଗ୍ରାମ ମାତ୍ରା ଯଦି ସେବନ କରୁଛନ୍ତି ବୋଇଲେ ମଧ୍ୟ ସେ ବହୁତ ବଢିଆ ଆପଣଙ୍କର କାମ କରେ, ମାନେ ଯକୃତକୁ ସେ ବଳ ଦିଏ, ଏଇଟା ମନେ ଥାନ୍ତୁ। ଠିକ ସେମିତି ଯଦି ଆପଣଙ୍କର, ହଁ, ଆଉ ଗୋଟେ କଥା ମନେ ପଡିଲା, ଏଲୋପାଥିକ ଡକ୍ଟର ମାନେ କଣ କହନ୍ତି, କାହିଁକିନା ଆମ ପାଖକୁ ସବୁ ଯେତେବେଳେ ପେସେଣ୍ଟ ଆସନ୍ତି, ଆମ ପାଖକୁ ତ ପ୍ରଥମେ କିଏ ହଠାତ୍ କିଏ ଆସନି, ମାନେ ସବୁ ରିପୋର୍ଟ ଧରି ଆସିବେ, 15 ପୃଷ୍ଠା, 20 ପୃଷ୍ଠା, 30 ପୃଷ୍ଠା, 40 ପୃଷ୍ଠା, କିଏ କିଏ ତ ଏତେ ବଡ ଫାଇଲ ଧରି ଆସିବେ, ସତେ ଯେମିତି କଲେଜକୁ ଯାଉଛନ୍ତି ଫାଇଲ ଧରିକିରି, ମାନେ ଯେତେବେଳେ ବାୟୋଲୋଜି ବା କେମିଷ୍ଟ୍ରି, ଫିଜିକ୍ସ, ଏସବୁ ମାନେ ଯେତେବେଳେ କଣ ପ୍ରାକ୍ଟିକାଲ ଯେତେବେଳେ ହୁଏ, ତ ସେ ଫାଇଲ ଧରି ଯାଆନ୍ତି ନା, ସେମିତି ଫାଇଲ ଧରି ଆସନ୍ତି ଆମ ପାଖକୁ କିଛି କିଛି ଲୋକମାନେ। ତ ସେତେବେଳେ ଦେଖନ୍ତି ତାଙ୍କର ମାନେ ଯୋଉମାନଙ୍କର ଲିଭର ଖରାପ ଥିବ, ତାଙ୍କର ପୋଟାସିୟମ ମାନେ ତାଙ୍କର ଅଧିକ ବଢିକି ଥିବ, ଏତିକି ମନେ ଥିବେ। ତ ପୋଟାସିୟମ ମାନେ ବହୁତ କମ ଥିବ। ପୋଟାସିୟମ ଟା ହିଁ ମାନେ ଯୋଉମାନଙ୍କର କମିଥାଏ, ଜାଣିଦେବେ ଯେ ତାର ଲିଭର ଟା କାମ କରୁନାହିଁ। ଏଇଟା ହଉଛି ତାର ସୂତ୍ର, ଏଇଟା ମନେ ରଖିଥିବେ। ଏଇ ସୂତ୍ର ଗୁଡା ଆପଣ ମାନଙ୍କୁ କେହି କହିବେନି, ଏଇଟା କୌଣସି ପାଥୋଲୋଜିଷ୍ଟ କହିବେନି, କୌଣସି ଡକ୍ଟର କହିବେନି, ଏମିତି ବୈଦ୍ୟ ମାନେ ଜାଣିଛନ୍ତି ନା ନାଇଁ ମୁଁ ଜାଣିନି, ଜାଣିଥିଲେ ମଧ୍ୟ କେହି କହନ୍ତିନି, ସବୁ ଲୁଚେଇ ରଖନ୍ତି। ତ ଯୋଉମାନଙ୍କର ଆପଣଙ୍କର KFT, LFT ଏସବୁ ଟେଷ୍ଟ କରା ହୁଏ, ସେଟା ପୋଟାସିୟମ ଲେଭେଲ ଦେଖିଦେବେ। ଯଦି ପୋଟାସିୟମ ଲେଭେଲ ତାର କମିଛି, ନର୍ମାଲ ରେଞ୍ଜ ରୁ କମ ଅଛି, ତାକୁ କହିଦେବେ ଯେ ଭାଇ ତୋର ଆଗକୁ ଲିଭର ଖରାପ ହେବାର ଅଛି ସମ୍ଭାବନା, ତ ଏବେଠାରୁ ଜାଗ୍ରତ ହୁଅ। ଏଇଟା ହଉଛି ସୂତ୍ର, ଏଇଟା ମନେ ରଖିଥିବେ। ତ ପୋଟାସିୟମ ଟାକୁ ମାନେ ଟେଷ୍ଟ ମାନେ କରନ୍ତି ସମସ୍ତେ ପ୍ରାୟ। ତାର ପୋଟାସିୟମ ଯଦି ଆପଣଙ୍କ ଯଦି ମାନେ କମିଲା ବୋଲେ ସୋଡିୟମ ଲେଭେଲ ବଢିବ, ଏଇଟା ମଧ୍ୟ ମନେ ରଖିଥିବେ। ଯଦି ପୋଟାସିୟମ ଲେଭେଲ ବଢିଲା ବୋଲେ ସୋଡିୟମ ଲେଭେଲ କମିବ। ମାନେ ଆପଣ କହିବେ ସେଇଟା ବଢିଲେ ଏଇଟା କେମିତି କମୁଛି? ଆପଣ ତାର ଉଦାହରଣ ଗୋଟେ ଦେଇଦେଲେ ଆପଣ ସହଜରେ ବୁଝିଯିବେ। ଆପଣ ଯଦି ଧରିନିଅନ୍ତୁ କେବେ ପାର୍କକୁ ଯାଇଛନ୍ତି, ପାର୍କରେ ଦେଖିଥିବେ ସେ ଗୋଟେ ପଟା ଭଳିଆ ଥିବ, ମାନେ ଦୁଇ ପଟେ ଦିଟା ପିଲା ମାନେ ବସିବେ, ଜଣେ ଉପରକୁ ଗଲେ ଜଣେ ତଳକୁ ଆସିବ, ଜଣେ ତଳକୁ ଆସିଲେ ଜଣେ ଉପରକୁ ଆସିବ। ତ ସେଇଟା କେମିତି ମାନେ ହୁଏ? ମାନେ ସେ ଉପରକୁ ତଳକୁ ଉପରକୁ ତଳକୁ ହୁଅନ୍ତେ ନା, ଦି ପଟେ ଦି ପିଲା ବସିକିରି, ଆପଣ ସେ ସବୁ ପାର୍କରେ ଆପଣ ଦେଖିବାକୁ ମିଳିବ। ନହେଲେ ଆପଣ ଧରିନିଅନ୍ତୁ ନିକିତି ଆପଣ ନେଇଯାଆନ୍ତୁ, ନିକିତି ଆଗ ଏବେ ସିନା ଡିଜିଟାଲ ସବୁ ସିଷ୍ଟମ ହେଇଗଲା, କମ୍ପ୍ୟୁଟର ମାନେ କାଁଟା, ଆଗ କାଳରେ ନିକିତି କଣ ଥିଲା, ଯଦି ଗୋଟେ ପଟେ ଯଦି ଅଧିକ ହେଇଗଲା ତ ଗୋଟେ ପଟେ ଆପଣଙ୍କର ଉପରକୁ ଉଠିଯିବ, ମାନେ ଗୋଟେ ପଟେ ତଳକୁ ଗଲେ ଗୋଟେ ପଟେ ଉପର, ଯଦି ଏଇଥିରୁ ଯଦି ଉପରକୁ ଉଠିଗଲା, ଏ ତଳକୁ ଗଲା ତ ସେ ଉପରକୁ ଉଠିଗଲା। ତ ପୋଟାସିୟମ ଏବଂ ସୋଡିୟମ ମଧ୍ୟ ସେ ଗୋଟେ ନିକିତି ଭଳିଆ ଗୋଟେ ତାର ଗୋଟେ ମାନେ ଅଛି ତାର ଭାବ। ତ ସୋଡିୟମ ଯଦି ଲେଭେଲ ବଢିଲା ତାହେଲେ ମଧ୍ୟ ଆପଣଙ୍କର ଲିଭର କିଡନୀ ପାଇଁ ଖରାପ, କିଡନୀ ପାଇଁ ଖରାପ। ଯଦି ପୋଟାସିୟମ ଲେଭେଲ ଯଦି ଆପଣଙ୍କର ବଢିଲା ବୋଇଲେ ମଧ୍ୟ ଲିଭର କିଡନୀ ପାଇଁ ଖରାପ। ଯଦି ପୋଟାସିୟମ ଲେଭେଲ କମୁ କି ସୋଡିୟମ ଲେଭେଲ କମୁ ତାହେଲେ ମଧ୍ୟ ଆପଣଙ୍କର ଲିଭର କିଡନୀ ଉଭୟ ପାଇଁ ଖରାପ, ଏଇଟା ମନେ ରଖିଥିବେ। ତ ପୋଟାସିୟମ ଲେଭେଲ ସୋଡିୟମ ଲେଭେଲ ଦିଟା ଯାକ ଯଦି କମ କରିବାକୁ ଚାହୁଁଛନ୍ତି, ତାର ଗୋଟେ ମାତ୍ର କେବଳ ସରଳ ଉପାୟ, ପ୍ରତିଦିନ ପଇଡ ପାଣି ପିଅନ୍ତୁ। ପଇଡ ପାଣିରେ ଲେମ୍ବୁ ଚିପୁଡ଼ି ଦେବେ, ପଇକିରି ତାକୁ ପିଇବେ, ଦେଖିବେ ଆପଣଙ୍କର ପୋଟାସିୟମ ସୋଡିୟମ ଆପଣଙ୍କର ପୁରା ଠିକ ରହିବ। ସେଥିପାଇଁ ଆଗ କାଳର ଲୋକମାନେ କଣ କରନ୍ତିଲେ, ଶିବ ମନ୍ଦିରକୁ ନେଇ ଯାଉଥିଲେ, ପଇଡଟାକୁ ମାନେ ସେଟା ଅର୍ପଣ କରୁଥିଲେ। ତାପରେ ସେଇ ପଇଡ ପାଣି, ମାନେ ପଇଡ ପାଣିଟା ଜଣେ ଜଣେ ଯଦି ପିଇବେ, ଏତେ ପଇଡ କୋଉଠୁ ଆସିବ? ତେଣୁକରି ପଇଡ କଣ କରୁଥିଲେ, ଶିବଙ୍କର ଲିଙ୍ଗ ଉପରେ ଚଢେଇ ଦଉଥିଲେ। ତାକୁ ଚଢେଇ ଦେଲା ପରେ ସେ ପ୍ରସାଦ ସ୍ୱରୂପ ହେଇକିରି ସତୀ କୁଣ୍ଡକୁ ସେ ବାହାରି ଆସୁଥିଲା। ସତୀ କୁଣ୍ଡରୁ ସେମାନେ ସମସ୍ତେ କଣ କରୁଥିଲେ, ସେ ବେଲପତ୍ର ସେ ସବୁ କିଛି ମାନେ ସବୁ ସେଠି ମାନେ ପଡିକି ଥିବ ସେ ସତୀ କୁଣ୍ଡରୁ। ତ ପାଦୋଦକ ମାନେ ପାଦୋଦକ ବୋଲି କହିକିରି ତାକୁ ସମସ୍ତେ ସେବନ କରୁଥିଲେ। ଯୋଉଠି ମାନେ ଗଛରେ ମାନେ କିଛି ଫୁଲ ହଉନଥିଲା, ଫଳ ହଉନଥିଲା, ତ ସେଇଠି ମଧ୍ୟ ନେଇ ପକାନ୍ତି। କାହା ଘରେ ଯଦି ମାନେ କିଛି ଅଶାନ୍ତି କଳହ ସୃଷ୍ଟି ହଉଥିଲା, ତ ସେଇଠି ମଧ୍ୟ ନେଇକି ତାକୁ ଛିଞ୍ଚନ୍ତି। ବା ଯଦି କୋଉଠି ଯଦି ମାନେ କିଛି ମାନେ କିଛି ଭୂତ ପ୍ରେତ ଏମିତି କିଛି ଭୟ ଥାଏ, ତ ସେଇଠି ମଧ୍ୟ ନେଇ ତାର ପାଦୁକ ପାଣିଟା ସେ ସିଞ୍ଚନ କରନ୍ତି। ତ ବହୁତ ବଢିଆ ସେ ମାନେ ତାର ପରିଣାମ, କାହିଁକିନା ଶିବଙ୍କର ଆଉ ଶକ୍ତିଙ୍କର ଉଭୟ ଶକ୍ତି ମିଶିକିରି ସେଠି ଆସେ, ମାନେ ଏକ ପ୍ରକାର ସକାରାତ୍ମକ ଉର୍ଜା ସେଠିରେ ମାନେ ପ୍ରବେଶ ଥାଏ। ତ ପଇଡ ପାଣି ଆପଣଙ୍କର ସୋଡିୟମ ପୋଟାସିୟମ ଲେବଲ କମ କରେ, ମାନେ ଏଇଟା ତ ପ୍ରତ୍ୟକ୍ଷ ଭାବରେ କହିବା, କିନ୍ତୁ ଅପ୍ରତ୍ୟକ୍ଷ ଭାବରେ ଦେଖିଲେ ସେ ଆପଣଙ୍କର ଯକୃତ ଏବଂ ବୃକକ ମାନେ ଲିଭର ଆଉ କିଡନୀକୁ ସେ ଶକ୍ତି ଦିଏ ବା ବଳ ଦିଏ, ଏଇଟା ମନେ ରଖିବେ। ତ ଏ ପ୍ରକାର ମାନେ ଆପଣଙ୍କର ବ୍ୟବହାର କରିବେ। ଠିକ ସେମିତି ଯଦି ଯୋଉମାନେ ମଦ ଅଧିକ ପିଉଛନ୍ତି, ମଦ ଅଧିକ ପିଇଲେ ମାନେ କଣ ହବ ନା ମଦକୁ ଆୟୁର୍ବେଦ ଗ୍ରନ୍ଥରେ ସ୍ୱାପଜନକ ବୋଲି କହିଛନ୍ତି। ସ୍ୱାପଜନକ ମାନେ କଣ? ସ୍ୱ ଆପଜନକ। ସ୍ୱ ଆପଜନକର ଅର୍ଥ କଣ ନା ଯୋଉମାନଙ୍କର ଚେତନା ଶକ୍ତି ନଷ୍ଟ ହେଇଯାଏ, ବିବେକ ଭ୍ରଷ୍ଟ ହେଇଯାଏ, ବିବେକ ମାନେ ନଷ୍ଟ ହେଇଯାଏ ବା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଏ, ତାକୁ ସ୍ୱାପଜନକ ବୋଲି କହନ୍ତି। ତ ଯୋଉ ଯୋଉ ଔଷଧ ବା ଯୋଉ ଯୋଉ ଚେରମୂଳ ଆପଣଙ୍କର ସବୁ ବିବେକ ନଷ୍ଟ କରିଦିଏ, ତାକୁ ସ୍ୱାପଜନକ ଶ୍ରେଣୀରେ ତାକୁ ବର୍ଣ୍ଣନା କରାଯାଇଛି। ମୁଁ ଯେତେବେଳେ ସ୍ୱାପଜନକ ବିଷୟରେ ମାନେ କହିବି, ମାନେ ସେ ବିଷୟରେ ଆହୁରି ଅଧିକ ମାତ୍ରାରେ ଭଲ ବ୍ୟବହାର ମାନେ କହିବି, କେମିତି ସେ ବିବେକ ନଷ୍ଟ ହେଲା, କେମିତି ଚେତନା ଶକ୍ତି ନଷ୍ଟ ହେଲା, ସେ ଆମର କୋଉ ଅଙ୍ଗ ପ୍ରତ୍ୟଙ୍ଗରେ ମାନେ ସେ କାମ କରେ, କୋଉ ମର୍ମ ଉପରେ କାମ କରେ, କୋଉ ମର୍ମ ଦେଇ ଗତି କରେ, କୋଉ ଶିରା ପ୍ରଶିରାକୁ ସେ ଭେଦନ କରେ, କୋଉ ନାଡିଟାକୁ ସେ ପୁରା ଏକଦମ ସଂକୁଚିତ କରିଦିଏ, ସେ ସବୁ ଜାଗା ରହସ୍ୟ ମୁଁ ସେ ସମୟରେ ଆପଣ ମାନଙ୍କୁ କହିବି। ଏବେ ବର୍ତ୍ତମାନ ଖାଲି ମାନେ ଏତିକି ବୁଝି ଦିଅନ୍ତୁ ଯେ ମଦ ଯୋଉମାନେ ଅଧିକ ସେବନ କରନ୍ତି ସେମାନଙ୍କର ସ୍ୱାପଜନକ ଦ୍ରବ୍ୟ, ଯେହେତୁ ସ୍ୱାପଜନକ ଦ୍ରବ୍ୟ ମଧ୍ୟ, ତ ସ୍ୱାପଜନକ ଦ୍ରବ୍ୟ ହେତୁ ସେ ଆପଣଙ୍କର ଯକୃତଟାକୁ ସେ ସର୍ବପ୍ରଥମେ ସେ ଖରାପ କରିଦିଏ। ଯୋଉ କହନ୍ତିନି କି କଲିଜାଟାକୁ ଡ୍ୟାମେଜ କରିଦବ, କଲିଜାଟାକୁ ପୁରା ଜାଳିଦବ। ତ କଲିଜା ଅର୍ଥ କଣ? ଯକୃତକୁ ହିଁ କଲିଜା ବୋଲି କୁହାଯାଏ, ଆଉ କିଛି ନୁହଁ। ତ ଯୋଉମାନଙ୍କ ଚାହାନ୍ତି ଯଦି ତାମସିକ ପ୍ରାଣୀ, ମୁଁ ଆଉ ଥରେ ମାନେ କ୍ଷମା ଚାହୁଁଛି, ନହେଲେ ଲୋକମାନେ କହିବେ ଯେ ସତ୍ୟାନନ୍ଦ ଆମକୁ ମାନେ ଏମିତି ମାନେ ଭୁଲ ବାଟରେ ଆମକୁ ଯିବାକୁ କହୁଛି ବୋଲି। ତ ଆୟୁର୍ବେଦ ଅନୁସାରେ ମହର୍ଷି ଚରକ କହିବା ଅନୁସାରେ ଯୋଉମାନେ ତାମସିକ ପ୍ରାଣୀ, ଯୋଉମାନେ ମଦ, ମାଛ, ମାଂସ ଏସବୁ ସେବନ କରନ୍ତି, ତ ଯୋଉମାନେ ମାଂସ ସେବନ କରନ୍ତି, ଯଦି ଚାହାନ୍ତି ଯେ ମୋର ମାନେ ମୋର କଲିଜା ମାନେ ଯକୃତ ଟା ଠିକ ରହୁ, ତ ସେମାନେ ଛେଳିର କଲିଜା ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଛେଳିର କଲିଜା ଖାଇବା ଦ୍ଵାରା ତାଙ୍କର ମାନେ ଯକୃତଟା ମାନେ କଲିଜାଟା ସେ ଭଲ ରହିବ। ଏଇଟା ମାନେ ଏଇ ପ୍ରକାର ଭାବରେ ମାନେ ବର୍ଣ୍ଣନା କରାଯାଇଛି ଆୟୁର୍ବେଦ ଅନୁସାରେ। ତ ଏବେ ବର୍ତ୍ତମାନ ଏତିକି ତ ମାନେ କହିଲି। ଏବେ ବର୍ତ୍ତମାନ ସେ କେମିତି କଣ କଣ ମାନେ କାମ କରେ ଆଉ କଣ କଣ ତାର ଅଛି ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତ ସର୍ବପ୍ରଥମେ ଆମେ ଜାଣିବା ଇଏ ବିଷୟରେ, ନିଶାଦଳ ବିଷୟରେ। ତ ନିଶାଦଳ କାହିଁ ଏମିତି ମାନେ କାମ କରୁଛି, ନିଶାଦଳର ଆଉ କଣ କଣ କାମ ଅଛି ଯକୃତ ସହିତ। ତ ନିଶାଦଳ କଣ କରେ କାମ କରେ ନା ଆମର ଆଖି ପାଇଁ ବୋଲି ମଧ୍ୟ ସେ ବହୁତ ହିତକାରକ। କାହିଁକିନା ଆମର ଯଦି ଯକୃତ ଯଦି ଖରାପ ହେଇଗଲା ତ ଆମର ଆଖି ମଧ୍ୟ ଖରାପ ହେଇଯିବ। କଥାରେ ନାହିଁ କି ପେଟ ସହିତ ଆଖି, ପେଟ ସହିତ ପାଟି, ପେଟ ସହିତ ଦାନ୍ତ, ପେଟ ସହିତ ମୁଣ୍ଡ, ପେଟ ସହିତ ଆମର ଆଉ କଣ ହୃଦୟ, ଛାତି, ଆଉ ପେଟ ସହିତ ଗଳା, ଏସବୁ ଜାଗା ଆମର ସମ୍ବନ୍ଧ ଅଛି। ଆଉ ପେଟ ସହିତ ଆଉ ବାକି ତ ସବୁ ଜାଗା ସମ୍ବନ୍ଧ ଅଛି, ମାନେ ସାରା ଶରୀର ତ ସମ୍ବନ୍ଧ ଅଛି, କିନ୍ତୁ ମୁଖ୍ୟ ମୁଖ୍ୟ ଭାବରେ ଏସବୁ ସମ୍ବନ୍ଧ ରହୁଛି। ମାନେ କହିବାର ଅର୍ଥ ହଉଛି ପେଟ ଯଦି ଆପଣଙ୍କର ଯଦି କିଛି ଖରାପ ହେଲା ତ ଏଇ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଆପଣଙ୍କର ଜଲ୍ଦି ଶୀଘ୍ର ଖରାପ ହବ। ତ ସର୍ବପ୍ରଥମେ ସେଥିପାଇଁ ସେ କଣ କରେ, ନିଶାଦଳ ଯକୃତକୁ ତ ବଳ ଦିଏ, ତା ସାଥିରେ ଆପଣଙ୍କର ଆଖିଟାକୁ ମଧ୍ୟ ସେ ଠିକ କରେ। ଠିକ ସେମିତି ଯୋଉମାନଙ୍କର ନାଭି ମାନେ ବାରମ୍ବାର ବାରମ୍ବାର ଟଳେ ବା ନାଭିରେ ମାନେ ସବୁବେଳେ ଦରଜ ରହେ ଅଧିକ ଦିନ, ବା ଯୋଉମାନଙ୍କର ମାନେ କଣ ଖାଇଲା ମାତ୍ରେ ଛାତିରେ ଆପଣଙ୍କର ମାନେ ଦରଜ ହୁଏ, ନହେଲେ ଛାତି ରୁନ୍ଧି ଲାଗେ, ନହେଲେ ଯୋଉମାନଙ୍କର ପେଟ କାଟେ, ନହେଲେ ଆପଣଙ୍କର ମାନେ କଣ କଫ ହୋଇଯାଏ ବାରମ୍ବାର ବାରମ୍ବାର ମାନେ କଫ ହୁଏ କେତେ କଣ ଇଏ ହେଲେ ମଧ୍ୟ, ତା ସହିତ ଆପଣଙ୍କର ଲେଫ୍ଟ ସାଇଡ ମାନେ ବାଁ ପଟେ ମାନେ ସ୍ତନର ବାମ ସ୍ତନର ତଳ ଭାଗରେ ସେ ଜାଗାରେ ମାନେ ଯଦି ଦରଜ ରହୁଛି, ନହେଲେ ଯଦି ଆପଣଙ୍କର ବାରମ୍ବାର ବାରମ୍ବାର ଜ୍ୱର ହଉଛି, ବାରମ୍ବାର ବାରମ୍ବାର ଆଜି ମାନେ ମୁଣ୍ଡ ବଥା ହେଲା, କିଛି ଦିନ ଗଲା ପରେ ପୁଣି ଆଉଥରେ ମୁଣ୍ଡ ବଥା ହେଲା, କିଛି ଦିନ ଗଲା ପରେ ପୁଣି ମୁଣ୍ଡ ବଥା ହେଲା, ମାନେ କୌଣସି ମୁଣ୍ଡ ବଥାର କାରଣ ନାହିଁ, ସେ ହଠାତ୍ ହଠାତ୍ ମୁଣ୍ଡ ବଥା ହଉଛି। ଠିକ ସେମିତି ଯୋଉମାନଙ୍କର କିଛି ନା କିଛି ମାନେ ସ୍ତନ୍ୟର ବିକୃତି ରହୁଛି, ନହେଲେ ସ୍ତନ୍ୟ ଦୋଷ ରହୁଛି, ସ୍ତନରେ ଦରଜ ରହୁଛି, ନହେଲେ ମାନେ କିଛି ନା କିଛି ଗୋଟେ ରହୁଛି ସମସ୍ୟା। ଠିକ ସେମିତି ଯଦି ଆପଣଙ୍କର ପରିସ୍ରାରେ, ଝାଡାରେ, ନହେଲେ ଆପଣଙ୍କର ଆଖିରୁ, ନାକରୁ, କାନରୁ, ଦାନ୍ତରୁ, ପାଟିରୁ, ଜିଭରୁ ଯଦି ରକ୍ତ ଯଦି ସ୍ରାବ ହଉଛି, ନହେଲେ ଆପଣଙ୍କର ବାରମ୍ବାର କାଶ ହଉଛି, ନହେଲେ ଆପଣଙ୍କର ହାଡ ଭିତରୁ ଦରଜ ମାନେ ବାହାରୁଛି, ମାନେ ହାଡ ଭିତରେ ଆପଣଙ୍କର ବିନ୍ଧାଟଣା ରହୁଛି, ନହେଲେ ସ୍ତ୍ରୀ ଲୋକମାନଙ୍କର ମାନେ କଣ ପରିସ୍ରା ରାସ୍ତା ମାନେ ଯୋନିରେ ବେଗିନାରେ ଯଦି କିଛି କୁଣ୍ଡେଇ ହଉଛି ମାନେ ବା ପେନ୍ ହଉଛି, ଜଳାପଡା ହଉଛି, ତ ଏ ସବୁ ଯଦି ଆପଣଙ୍କର ଯଦି ସମସ୍ୟା ଯଦି ଅଛି ତାହେଲେ ଆପଣଙ୍କର କଣ କରିବାକୁ ପଡିବ, ନିଶାଦଳ ଆପଣ ନେଇ ଆସନ୍ତୁ, ତାକୁ ଗୋଟେ ଗୋଟେ ଗ୍ରାମ ହିସାବରେ ତାକୁ ଥଣ୍ଡା ପାଣିରେ ମିଶେଇକି ତାକୁ ପିଇବା ଆରମ୍ଭ କରିଦିଅନ୍ତୁ। ଦେଖିବେ ବହୁତ ବଢିଆ ମାନେ ସେଥିରେ ଆପଣଙ୍କର କାମ ଦବ। ଠିକ ସେମିତି ଆଉ ମାନେ ଆପଣଙ୍କର କଣ କରିବ, ଯଦି ଧରନ୍ତୁ ଆପଣଙ୍କର ଜ୍ୱର ହେଇଗଲା, ଜ୍ୱର ହେଇଗଲା ପରେ ଯଦି ଆପଣ ଯଦି ନିଶା ଦଳ ଆପଣଙ୍କର ପାଖରେ ଅଛି ତ ଆପଣଙ୍କର କଣ କରିବେ, ପେଟରେ ଖାଲି ନିଶା ଦଳ ପାଣିରେ ଗୋଳେଇକିରି ତାକୁ ପେଟରେ ଲେପ କରିଦେବେ, ଦେଖିବେ ବହୁତ ବଢିଆ ଆପଣଙ୍କର କାମ ଦବ। ଠିକ ସେମିତି ଯଦି ଆପଣଙ୍କର କୋଉଠି ଯଦି କଣ ହେଲା କିଛି ଗୋଟେ ମାଡ ହେଇଗଲା, ମାଡ ହେଇଗଲା ପରେ ସେଇଠି ଆପଣଙ୍କର କଣ ହେଲା, କିଛି ମାନେ ଜଳାପୋଡା ହଉଛି ବା ନହେଲେ ଆପଣଙ୍କର କିଛି କାଟୁଛି, ନହେଲେ ଧରନ୍ତୁ ଆପଣଙ୍କର ବିଛା କାମୁଡି ଦେଲା, ନହେଲେ ପିମ୍ପୁଡି କାମୁଡି ଦେଲା, ନହେଲେ ଜନ୍ଦା କାମୁଡି।
ଭାଇ, ଆପଣଙ୍କ ଭଏସ ବୋଧେ ମ୍ୟୁଟ ହେଇଯାଇଛି, ଟିକେ ଦେଖନ୍ତୁ।
ଆଜ୍ଞା, ମ୍ୟୁଟ ହେଇଯାଇଥିଲା। ଆଚ୍ଛା, କୋଉ ପର୍ଯ୍ୟନ୍ତ ଆପଣ ମାନେ ଶୁଣିଛନ୍ତି?
2 ମିନିଟ ଖଣ୍ଡେ ହବ, 2 ମିନିଟ ପୂର୍ବରୁ ମ୍ୟୁଟ ହେଇଗଲାଣି।
ଆଚ୍ଛା, ମାନେ ଏବେ ଯୋଉ ବାତ ବାହିନୀ ବିଷୟରେ କହୁଥିଲେ, ଜଣ୍ଡିସ ବିଷୟରେ କହୁଥିଲେ, ଶୁଣୁଛନ୍ତି କି?
ନା।
ଛୁଆଘରା ବିଷୟରେ?
ନା।
ଆଜ୍ଞା, ଆଚ୍ଛା।
ନାଇଁ।
ଶୁଣିନାହାନ୍ତି। ଆଚ୍ଛା, ଠିକ ଅଛି।
ନା।
ହେଲେ ତା ପୂର୍ବରୁ ଯୋଉ କହିଲେ ଯୋଉ ସ୍ୱର, ଇଏ ଯୋଉ ଆମର ସ୍ୱର ଯୋଉ ଗଳା ବସିଯିବା ତାର ଧୂଆଁ।
ନାଇଁ, ସେଇଟା ବି ଶୁଣିନି।
ସେଟା ବି ଶୁଣିନାହାନ୍ତି?
ନାଇଁ।
ଆଚ୍ଛା, କୋଉ ପର୍ଯ୍ୟନ୍ତ ଶୁଣିଥିଲେ?
ଏଟା ତ ନୋ।
ଜୟ ଜଗନ୍ନାଥ ଭାଇ।
यहाँ पे था भाई जी, वंदे मातरम।
ବନ୍ଦେ ମାତରମ, ବନ୍ଦେ ମାତରମ।
और जो चेकअप और पोटेशियम लेवल को चेक करना था जो जिसमें था।
ଭାଇ।
अच्छा, तब से आप सुन नहीं पा रहे हैं?
नहीं।
नहीं।
नहीं भाई।
ଓହୋ।
ନିଶାଦଳ ଯାଏଁ ଶୁଣିଥିଲୁ। ନିଶାଦଳ ପେଟରେ ଲେପା ହବ ଯୋଉ, ସେଇଟା ସେଇ ଯାଏଁ ଶୁଭା ଯାଇଥିଲା।
ହଁ, ଠିକ। ହଉ, ଠିକ ଅଛି, ମୁଁ ଆଉଥରେ ଦୁବାରା ଦ୍ୱିତୀୟ ଆଉଥରେ କହିଦଉଛି, ପୁନର୍ବାର କହିଦଉଛି। ତ ନିଶା ଦଳ ମାନେ କଣ ହଉଛି, ଇଏ ଆମର ବହୁତ ଗୁଡେ ମାନେ ଦୋଷ ଉପରେ କାମ କରେ। ମାନେ ଇଏ କଣ କଣ କାମ କରେ, ମୁଁ ଆଉ ଟିକେ ଆଉଥରେ କହିଦଉଛି। ମାନେ ଧରନ୍ତୁ ଆପଣଙ୍କର ଶରୀରରେ କିଛି ଜ୍ୱର ହେଲା, ମାନେ ଜ୍ୱର ହେଲା ପରେ ଆପଣ କଣ କରିବେ, ପେଟରେ ତାକୁ ଲେପ ଦେଇଦେବେ, ତ ଜ୍ୱରର ମାନେ ମାତ୍ରାଟା ଆପଣଙ୍କର କମିଯିବ। ମାନେ ବହୁତ ମାନେ ଶସ୍ତା ଔଷଧ, କିଛି ଅସୁବିଧା ନାହିଁ। ଧରନ୍ତୁ ଆପଣଙ୍କର ମାନେ କୋଉଠି ମାଡ ହେଇଗଲା, ମାଡ ହେଲା ପରେ ଆପଣଙ୍କର କିଛି ବିନ୍ଧା ଟଣା ହେଲା ବା ଜଳାପୋଡା ହେଲା, ବା ସେ ତ ବାହାରୁ ଜଣା ପଡିବନି ନା, ତ ସେଇଠି ଆପଣ କଣ କରିବେ, ସେମିତି ଲେପ ଦେଇଦେବେ, ତ ବହୁତ ଭଲ ହବ। ତ ଯୋଉମାନେ ଶିକ୍ଷକତା କରୁଛନ୍ତି ଆଜିକାଲି, ମାନେ ଏଇଟା ମୋର ଅନୁଭବ, ଏଇଟା ତ ନିଶାଦଳ ବିଷୟରେ କୌଣସି ବହିରେ ଲେଖା ହେଇନି। ଏଇ ଯୋଉ ଷଡ଼ଯନ୍ତ୍ର କହୁଛି, ସ୍ୱର ମାନେ ଭଙ୍ଗ ହେଇଗଲେ ବା ଆପଣଙ୍କର ଗଳା ବସିଗଲେ କାମ ଦବ ବୋଲି। ତ ମାନେ କିନ୍ତୁ ଅନୁଭବ ମାନେ କରିଥିଲି ଥରେ, ମାନେ ଏମିତି ମନକୁ ମାନେ ଆସିଗଲା ତ ପ୍ରୟୋଗ କରିଦେଲୁ, ତ ସେଥିରେ ମାନେ ସଫଳତା ମିଳିଗଲା, ମାନେ ପରିଣାମ ମିଳିଲା। କଣ ସେ ପରିଣାମ ଟା, ମାନେ ପ୍ରୟୋଗଟା ମୁଁ କହିଦଉଛି, ଶୁଣନ୍ତୁ। ମାନେ ଆପଣଙ୍କର ପ୍ରଥମେ ନିଶାଦଳ ଆଣିବେ, ତାକୁ ଆଣିକିରି ମାନେ କେତେ ଗୋଟେ 10 ଗ୍ରାମ ପାଖାପାଖି ନେବେ, 10 ଗ୍ରାମ ବା 20 ଗ୍ରାମ ନିଶାଦଳ ନେବେ। ତାକୁ ଗୋଟେ 250 ml ରେ ବା 200 ml ପାଣିରେ ତାକୁ ପୁରା ଘୋଳେଇ ଦେବେ। ମାନେ ସେ ଗୁଣ୍ଡ କରି ତାକୁ ମିଶେଇ ଦେଲେ ସେ ପୁରା ମିଶିଯିବ। ମିଶିଗଲା ପରେ ଶୁଖିଲା ପତ୍ର ଗଣ୍ଡେ ଆଣିବେ, ଯୋଉ ଗଛର ପତ୍ର ଝଡି ଯାଇଥିବା ପତ୍ର, ଝଡ ପତ୍ର, ତାକୁ ଆଣିବେ, ସେଥିରେ ତାକୁ ବୁଡେଇ ଦେବେ। ବୁଡିଗଲା ପରେ ତାପରେ ପୁରା ଓଦା ହେଇଗଲା, ବାହାର କରିଦେବେ, ଛାଇରେ ତାକୁ ଶୁଖେଇଦେବେ। ପବନ ବାଜିଲା ଭଳିଆ, ପବନ ବାଜିଲେ କଣ ହବ ଦେଖିବେ, ସେଥିରେ ଧଳା ଧଳା ସବୁ ଲୁଣ ଭଳିଆ ସବୁ ଲାଗିକି ଥିବ, ବୁଝିପାରିଲେ? ତ ତାକୁ କଣ କରିବେ, ଶୁଖିଗଲା ପରେ ତାକୁ ନିଆଁ ଲଗେଇଦେବେ। ନିଆଁ ଲଗେଇଦେଲା ପରେ ଧୂଆଁ ବାହାରିବ। ସେ ଧୂଆଁ ଗୁଡାକୁ ଆଁ କରିକିରି ତାକୁ ମାନେ ପେଟ ଭିତରକୁ ତାକୁ ନେବା ପାଇଁ ତାକୁ କହିବେ ରୋଗୀକି, ଯାହାକୁ ମାନେ ହେଇଥିବ, ଯାହାର ଗଳା ବସି ଯାଇଥିବ, ନହେଲେ ଗଳା ତଣ୍ଟି କାଟୁଥିବ। ତ ଯେମିତି ମାନେ ସେ ପେଟ ଭିତରୁ ଧୂଆଁ ଯିବ, ତ ଯକୃତ ପ୍ଲିହା ସେ ସବୁ ଭଲ ଦବ, ଭଲ କରିବ। ତା ସହିତ ଯୋଉମାନଙ୍କ ତଣ୍ଟି ବସିଯାଇଛି, ଗଳା ବସିଯାଇଛି, ସାଙ୍ଗେ ସାଙ୍ଗେ ଚମତ୍କାର ଭଳିଆ ଆପଣଙ୍କର ଲାଭ ମାନେ ପାଇପାରିବେ, ମାନେ ଲାଭ ଆପଣଙ୍କର ହବ, ପରିଣାମ ଟା ମିଳିବ। ତ ଆପଣଙ୍କର ଏତିକି ମାନେ ବହୁତ ଭଲ ମାନେ କାମ ହବ। ଠିକ ସେମିତି ଯୋଉମାନେ କୁଆଡେ ବାହାରକୁ ବୁଲିବାକୁ ଗଲେ ବା କୌଣସି ଜାଗାରେ ମାନେ ସେ ଥଣ୍ଡା ଜାଗାରେ କିଛି ମାନେ କଣ କୋଉଠି ଗାଧେଇଲେ, କୋଉଠି ପାଣି ପିଇଲେ, ମାନେ ଏମିତି ଅନ୍ୟାନ୍ୟ ଜାଗାରେ ରହିବା ଦ୍ଵାରା କାହାର କାହାର ଛାତି ଦରଜ ହୁଏ, ଶ୍ୱାସ ରୁନ୍ଧିଲା ଭଳିଆ ଲାଗେ, ନିଶ୍ୱାସ ରୁନ୍ଧିଲା ଭଳିଆ ଲାଗେ। ତ ସେ ପରିପ୍ରେକ୍ଷୀରେ ଆପଣଙ୍କର କଣ କରିବେ, ତାକୁ ଏମିତି ହିଁ ଧୂଆଁ ତାକୁ ଦେଇଦେବେ। ଦେଖିବେ ସାଙ୍ଗେ ସାଙ୍ଗେ 10ରୁ 15 ମିନିଟ ବା 20 ମିନିଟ ଭିତରେ ତାକୁ ଆରାମ ମିଳିଯିବ, ଏତିକି ମନେ ଥିବେ। ଠିକ ସେମିତି ଯୋଉମାନଙ୍କର ଫେଟି ଲିଭର ହେଇଯାଉଛି, ନହେଲେ ଜଣ୍ଡିସ୍ ହଉଛି, ନହେଲେ ସ୍ପ୍ଲିନାଟୋମେଗାଲି, ଯୋଉ ରିପୋର୍ଟ ସବୁ ଧରି ଆସନ୍ତି ଆମ ପାଖକୁ, ସେ ରିପୋର୍ଟ ଆଧାରରେ ମୁଁ କହୁଛି, ମାନେ କଣ କଣ ରିପୋର୍ଟ ଧରି ଆସିଲେ ନିଶା ଦଳରେ ଆପଣଙ୍କର ପ୍ରୟୋଗ କରିବେ ମୁଁ କହିଦଉଛି। ଧନ୍ୟତ ଜଣ୍ଡିସ୍ ଆସିଲା, ଲିଭର ଜଣ୍ଡିସ୍ ଆସିଲା, ହେପାଟାଇଟିସ୍ ମାନେ ରିପୋର୍ଟରେ ଆସିଲା hepatitis A, hepatitis B, hepatitis C, hepatitis D, ନହେଲେ ଆପଣଙ୍କର ଆସିଲା ଫେଟି ଲିଭର, ନହେଲେ ଲିଭର ଇନଫ୍ଲେମେସନ, ନହେଲେ ସ୍ପ୍ଲିନାଟୋମେଗାଲି, ନହେଲେ ସ୍ପ୍ଲିନ ଇନଫ୍ଲାମେସନ, ନହେଲେ ଆପଣଙ୍କର ଆସିଲା ମାନେ କଣ ସେ ଇଏ କଣ ୟୁଟ୍ରେସ୍ ଇନଫ୍ଲେମେସନ ଆସିବ ରିପୋର୍ଟରେ, ନହେଲେ ୟୁଟ୍ରେସ୍ ଆସିବ ଆପଣଙ୍କର ଏଣ୍ଟେଲ କଣ ମାନେ କଣ ସେଟା ରିପୋର୍ଟଟା ପାସୱାର୍ଡ ଦେଲି, ମାନେ ଛୁଆ ଘର ମାନେ ଛୋଟ ହେଇଯାଇଥିବ, ତଳକୁ ନଇଲା ଭଳିଆ ହେଇଯାଇଥିବ, ତାକୁ କଣ କହନ୍ତି ଏଲ୍ଟ୍ରେ ନା ଏମିତି କଣ ଗୋଟେ କହନ୍ତି ଛୁଆ ଘରଟା। ତ ସେମାନେ ଆଉ ଯୋଉମାନଙ୍କର ଛୁଆ ଘର କୌଣସି ସମସ୍ୟା ଯୋଗୁ ଯୋଉମାନଙ୍କର ମାସିକ ଧର୍ମ ବନ୍ଦ ହେଇଯାଇଥିବ, ମାନେ ପିରିୟଡ ହଉନଥିବ, ତା ସହିତ ଯୋଉମାନଙ୍କର ସକାଳୁ ଉଠିଲା ପରେ ଗୋଟେ ଘଣ୍ଟାରେ 2 ଘଣ୍ଟା ପର୍ଯ୍ୟନ୍ତ ଭୂମିରେ ପାଦ ରଖି ପାରୁନଥିବେ ସକାଳୁ ଉଠିଲା ମାତ୍ରେ, ନହେଲେ ଯୋଉମାନଙ୍କର ହେମୋଗ୍ଲୋବିନ ସବୁବେଳେ କମ ରହୁଥିବ, ଆଉ ଖାସି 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 ବାନ୍ତି କଲା ବେଳକୁ ରକ୍ତ ବାନ୍ତି ହଉଥିବ, ତ ସେଇଥିରେ ଦେଖିବେ ଆପଣଙ୍କର ବହୁତ ବଢିଆ କାମ କରୁଛି ଆପଣଙ୍କର ତାର ଯଦି ଧୂଆଁ ଗୁଡା ପ୍ରୟୋଗ କରିବେ ବୋଲେ, ପତ୍ର ଧୂଆଁ ଗୁଡା। ଠିକ ସେମିତି ଯୋଉମାନଙ୍କର ମାନେ କିଛି ସ୍ତନ ପେନ୍ ରହୁଛି, ସ୍ତନର ଦର୍ଦ ରହୁଛି, ନହେଲେ ମାନେ ପରିସ୍ରା ରାସ୍ତାରେ କୁଣ୍ଡେଇ ରହୁଛି, ଯୋନିରେ ଆପଣଙ୍କର କୁଣ୍ଡେଇ ଲାଗୁଛି, ସେଇଥିରେ କଣ କରିବେ, ନିଶା ଦଳ ପାଣିରେ ଆପଣଙ୍କର ଧୋଇବେ ଆଉ ଛାତିରେ ଲେପ ଦେବେ, ମାନେ ବାରମ୍ବାର ବାରମ୍ବାର ଲେପ ଦେବେ ପୁରା ଛାତିରେ, ଆଉ ତାକୁ ମାନେ ଯୋନି ରାସ୍ତାଟାକୁ ଧୋଇବେ। ତ ସେଥିରେ ଆପଣଙ୍କର ବହୁତ ବଢିଆ ମାନେ ଦରଜଟାକୁ ଯୋଉ ଦରଜ ହଉଛି, ଦରଜଟା ଆପଣଙ୍କର ସାଙ୍ଗେ ସାଙ୍ଗେ ସେ ମାନେ କମିଯିବ। ଏଇଟା ମାନେ ଚମତ୍କାର ଗୁଣ ଆର ଅଛି। ତା ସହିତ ଯୋଉମାନଙ୍କର ଆଖି ହଳଦିଆ ଦେଖାଯାଉଛି, ନହେଲେ ଧଳା ଦେଖାଯାଉଛି, ନହେଲେ ଲାଲ ଲାଲ ଦେଖାଯାଉଛି, ନହେଲେ ଆଖି ଜଳାପୋଡା ହଉଛି, ନିଶା ଦଳ ଯଦି ଆପଣଙ୍କର ପାଖରେ ଅଛି ତାକୁ ପାଣିରେ ଗୋଳେଇ ଦିଅନ୍ତୁ। ମାନେ କେତେ ପାଣି ନେବେ, 1 ଗ୍ରାମ ପାଣି ନେବେ, ଗୋଟେ କେତେ 4-5 ଚାମଚ ପାଣିରେ 1 ଗ୍ରାମ ନିଶା ଦଳ ପକେଇଦେବେ। ପକେଇକି ତାକୁ କଣ କରିବେ, ପୁରା ପାଣିରେ ପୁରା ମିଳେଇଗଲା, ମିଳେଇଲା ପରେ ତାକୁ ଛାଡିଦେବେ ଗୋଟେ 10-15 ମିନିଟ୍ ଛାଡିଦେବେ ବା ଅଧଘଣ୍ଟା ଛାଡିଦେବେ। ଛାଡିଲା ପରେ କଣ ସେ ମାନେ ତାର ଯାହା ବି କିଛି ମଇଳା ଥିବ ସେ ସବୁ ତଳେ ବସିଯିବ, ଉପରୁ ଉପରୁ ପାଣିଟା ନିଗାଡି ଦେବେ, ତାକୁ ଗୋଟେ ଶିଶିରେ ଭରିକି ରଖିବେ, ତାକୁ ଗୋଟେ ଗୋଟେ ଟୋପା ଲେଖେ ଆଖିରେ ପକେଇବେ। ବଢିଆ ମାନେ ଆପଣଙ୍କର ଆଇ ଡ୍ରପ୍ ହେଇଗଲା, ଘରେ ତିଆରି ଆପଣଙ୍କର ଆଇ ଡ୍ରପ୍ ହେଇଗଲା। ଆପଣଙ୍କୁ ବଜାରରୁ କୌଣସି ଆଇ ଡ୍ରପ୍ ଆଣିବା ପାଇଁ ଦରକାର ନାହିଁ। ମାନେ ତ ଆଇ ଡ୍ରପ୍ ଆପଣଙ୍କ ତିଆରି ହେଲା, ଗୋଟିଏ ଗୋଟିଏ ଟୋପା ଲେଖେ ଆପଣ ଆପଣଙ୍କର ଆଖିରେ ପକେଇବେ, ଦେଖିବେ ବହୁତ ବଢିଆ ଆପଣଙ୍କର ପରିଣାମ ମିଳିବ। ଯଦି ନିଶା ଦଳ ଅପେକ୍ଷା ନିଶା ଦଳ ଫୁଲ ଯଦି ଆପଣଙ୍କୁ ଯଦି ମିଳିଲା, ତାହେଲେ ମଧ୍ୟ ଆପଣଙ୍କର ଆହୁରି ଶୀଘ୍ର କାମ କରିବ, ମାନେ 10 ଗୁଣ ସେ ଫୁଲ ମାନେ ଆପଣଙ୍କର କାମ କରିବ। ଏଇଟା ମନେ ଥାନ୍ତୁ। ନିଶା ଦଳ ଫୁଲ ଅର୍ଥ କଣ? ନିଶା ଦଳର ସତଟା, ତାକୁ ନିଶା ଦଳର ସତକୁ ନିଶା ଦଳର ଏକ୍ସଟ୍ରାକ୍ଟକୁ ମାନେ ନିଶା ଦଳ ଫୁଲ ବୋଲି କହନ୍ତି। ତ ନିଶା ଦଳ ଫୁଲଟା ଆପଣଙ୍କର ବହୁତ ବଢିଆ କାମ କରେ। ତ ଏଇଠି ବର୍ତ୍ତମାନ ଆପଣ ମାନଙ୍କ ମନରେ କିଛି ସନ୍ଦେହ ଆସୁଥିବ ଯେ ଯକୃତ ପ୍ରକୃତରେ ଆମର କାମ କଣ କରୁଛି, କାମ କେମିତି କରୁଛି ଯେ ସେ ଯକୃତ ଗୋଟେ ଏତେ ଗୋଟେ ମାନେ ସେ କାମ କରିଦବ, ନିଶା ଦଳ ସେ ମାନେ କାମ କରିବ। ତ ଯକୃତର ମାନେ ବିଷୟରେ ଆପଣ ମାନେ ଜାଣିଥିବେ, ଆଜିକାଲି ମଡର୍ନ ସାଇନ୍ସ ତ ସମସ୍ତେ +2 ସାଇନ୍ସ ନେଇଥିବେ, ନହେଲେ ମେଟ୍ରିକ ତ ପଢିଥିବେ। ମେଟ୍ରିକରେ ହଁ ମେଟ୍ରିକ ଦଶମ ଶ୍ରେଣୀରେ ତ ମାନେ ଲେଖା ହେଇଥାଏ, ମାନେ ଯକୃତ ବିଷୟରେ ବର୍ଣ୍ଣନା ଅଛି। କିନ୍ତୁ ଆୟୁର୍ବେଦ ଅନୁସାରେ ଯକୃତର କାମ କଣ, ଆମେ ତ ଶରୀର ରଚନା ଯେତେବେଳେ ଆମେ ପଢିବା ସେତେବେଳେ କହିବି ମାନେ ଯକୃତ କେମିତି ତିଆରି ହଉଛି, ଯକୃତର କାମ କଣ। ଖାଲି ଏତିକି ଖାଲି ମାନି ଦିଅନ୍ତୁ, ଆମର ଯୋଉ ସର୍ବସାର ଯୋଉ ମାନେ ଯୋଉ ଅଛି ସର୍ବ ଶରୀରର ଯୋଉ ଚୟ ଅପଚୟ, ଯାହାକୁ ଚୟାପଚୟ ବୋଲି କହନ୍ତି, ତ ଚୟ ଅପଚୟର ଯୋଉ କ୍ରିୟା ମାନେ ତାକୁ ପାଚନ କରେଇବା ବା ପାଚନ ନ କରିବା, ଏହାର ମୁଖ୍ୟ ଭୂମିକା ମାନେ ମୁଖ୍ୟ ମହତ୍ୱପୂର୍ଣ୍ଣ ଭୂମିକା ହଉଛି ଆମର ଯକୃତର। ଯଦି ଯକୃତ ଯଦି ଆପଣଙ୍କର ଯଦି ଠିକ ନାହିଁ, ତାହେଲେ ଆପଣଙ୍କର ନା ଜୀର୍ଣ୍ଣ ହବ ନା ଭୋକ ଲାଗିବ, ଏଇଟା ମନେ ଥିବେ। ଠିକ ସେମିତି ଆମର ଶରୀରରେ ଯକୃତର ପିତ୍ତ କେମିତି ତିଆରି ହଉଛି, ତ ପିତ୍ତ ତିଆରି ହେବା ବିଷୟରେ ମାନେ ସୁଶ୍ରୁତ ସଂହିତାରେ ଯାହା ମାନେ ମୁଁ ପଢିଛି, ମାନେ ସେ ବିଷୟରେ ମୁଁ ଆପଣ ମାନଙ୍କୁ କହୁଛି, ଆଉ ଅନୁଭବ ମଧ୍ୟ ମାନେ ମୁଁ କରିଛି ନିଜ ଭିତରେ। ଆପଣ ଚାହିଁଲେ ମଧ୍ୟ ନିଜେ ନିଜେ ତାର ଅନୁଭବ କରିପାରିବେ ଯେ ପିତ୍ତ କେମିତି ତିଆରି ହଉଛି। ତ ପିତ୍ତ ତିଆରି ହେବା ପାଇଁ ହେଲେ ଏମିତି କୁହାଯାଇଛି ଯେ ଆମର ଯକୃତ ଆଉ ପ୍ଲିହା ଉଭୟରୁ ଗୋଟେ ପ୍ରକାର ପିତ୍ତ ତିଆରି ହୁଏ, ଯାହାକୁ ରଞ୍ଜକ ପିତ୍ତ ବୋଲି କହନ୍ତି। ରଞ୍ଜକ ପିତ୍ତର କାମ କଣ, ଏ ବିଷୟରେ ତ ଆମର ରଞ୍ଜକ ପିତ୍ତ ବିଷୟରେ ଆମର ଆଲୋଚନା ସରିଯାଇଛି, ତଥାପି ଖାଲି ଟିକେ ସଂକ୍ଷେପରେ କହିଦଉଛି। ତ ସେଇଥିରୁ ଏକ ପ୍ରକାର ଗୋଟେ ଲାଲ ରଙ୍ଗର ପିତ୍ତ ସେଇଠୁ କ୍ଷରଣ ହୁଏ। ତ ସେ ଲାଲ ରଙ୍ଗର ପିତ୍ତଟା କୋଉଥିରେ ନା ରସରେ ମିଶେ। ରସ ଧାତୁରେ ମିଶିଲା ପରେ ସେ କଣ ହୁଏ, ରସ ଧାତୁ ଧଳା ଥାଏ, ତ ଇଏ ଲାଲ ରଙ୍ଗର ପିତ୍ତ ଆସି ମିଶିଲା, ତ ଲାଲ ରଙ୍ଗଟା ସହ ଧଳା ମିଶିଲେ କଣ ହବ, ସିଏ ମଧ୍ୟ ଲାଲ ହବ। ତେଣୁକରି ରସ ଧାତୁରେ ଯେତେବେଳେ ରଞ୍ଜକ ପିତ୍ତ ମିଶିଯାଏ, ସେ ରକ୍ତ ଧାତୁରେ ପରିଣତ ହେଇଯାଏ।
ତ ରସ ଧାତୁର ହଉଛି ଆମର WBC ମାନେ ହ୍ୱାଇଟ ବ୍ଲଡ ସେଲ୍ସ, ଆଉ ଯୋଉ ରକ୍ତ ଧାତୁ ହଉଛି ଆମର ରେଡ RBC ମାନେ ରେଡ ବ୍ଲଡ ସେଲ୍ସ। ତ ରସ ଧାତୁ ରକ୍ତ ଧାତୁ ବିଷୟରେ ଆପଣଙ୍କର ଅବଗତ ହେବା ନିହାତି ଦରକାର। ତ ଯୋଉମାନଙ୍କର ଯକୃତ ଠିକ କାମ କରୁନି, ତ ଦେଖିବେ ସେମାନଙ୍କର ରଞ୍ଜକ ପିତ୍ତ ସ୍ରାବ ହେବ ନାହିଁ। ତ ରଞ୍ଜକ ପିତ୍ତ ଯଦି ସ୍ରାବ ହଉନି, ଅଧିକ ମାତ୍ରାରେ ତିଆରି ହଉନି, ତ ସେମାନଙ୍କର ରସ ଧାତୁରେ ରକ୍ତ ଧାତୁ କେବେ ବି ପରିଣତ ହେଇପାରିବ ନାହିଁ। ଇଏ ହଉଛି ତାର ମାନେ ସୂତ୍ର, ଏଇଟା ମନେ ଥିବେ। ସେଥିପାଇଁ ହେଲେ ଯେତେ ସବୁ ହେମୋଗ୍ଲୋବିନ ବଢିବା ପୂର୍ବରୁ ପ୍ରଥମେ ଯକୃତକୁ ଠିକ କରିବା ପାଇଁ ଔଷଧ ଦିଆଯାଏ। ଯଦି ଯକୃତ ଆପଣଙ୍କର ଠିକରେ କାମ କରୁନି, ଆପଣଙ୍କର ହେମୋଗ୍ଲୋବିନ କେବେ ମଧ୍ୟ ବଢି ପାରିବ ନାହିଁ। ଇଏ ହଉଛି ତାର ସୂତ୍ର, ଏଇଟା ମନେ ଥିବେ। ତ ମାନେ କଣ ହଉଛି ଆମର ଗୋଟେ ପ୍ରକାର ମାନେ ତ ପ୍ରାକୃତ ସ୍ରାବ ଗୋଟେ ମାନେ ଅଛି, ମାନେ ଯକୃତର ସେ ପ୍ରାକୃତ ସ୍ରାବ ମାନେ କୋଉଠୁ ଆସେ ନା ଆମର ଯୋଉ ବସା ଅଛି, ବସା ମାନେ କଣ ଆମର ଯୋଉ ଗୋଟେ ଚର୍ବି, ସେ ଚର୍ବି ମାନେ ଚର୍ବିରୁ ଗୋଟେ ପ୍ରକାର ମାନେ କଫ ବା ଗୋଟେ କଣ ଗୋଟେ ଉର୍ଜା ଗୋଟେ ଆସେ। ସେ ଉର୍ଜା ଆସେ ସେ ମାନେ କୋଉଠୁ ହୁଏ ନା ଯକୃତକୁ ସେ ଆସିକିରି ସେ ଉର୍ଜାଟା ମାନେ ରକ୍ତ ସାହାଯ୍ୟରେ ବା ଶିରା ପ୍ରଶିରା ସାହାଯ୍ୟରେ ସେ ଉର୍ଜାଟା ଆସେ। ଉର୍ଜାଟା ଆସିକିରି ଯକୃତକୁ ମାନେ ସେ ପିଟି ହେଲା ଭଳିଆ ହୁଏ। ଯେମିତି ସମୁଦ୍ର ଲହଡି ଆସେ, ସମୁଦ୍ର ଲହଡି ଆସି କୋଉଠି ପିଟି ହୁଏ? ଆପଣଙ୍କର କୂଳରେ ପିଟି ହୁଏ, କୂଳରେ ପିଟି ହୁଏ। କିନ୍ତୁ ଲହରୀ ଯେତେବେଳେ ଯିବ ସେ ମାନେ ସମୁଦ୍ର ବାଲି ଗୁଡାକୁ ନବ, ସମୁଦ୍ର ବାଲି ଗୁଡାକୁ ନବ, ନହେଲେ ସମୁଦ୍ର ଥିବ କିଛି ଧରେଇ ଯିବ। ତାପରେ ଆଉଥରେ ପୁଣି ଆଉଥରେ ପରେ ନେକ୍ସଟ ଲହରୀ ଆସିଲା ତାକୁ ପୁଣି ଆଉଥରେ ବାହାରକୁ ସେ ମାନେ କୂଳକୁ ଆଉଥରେ ଆଣୁଥିବ। ତ ଏମିତି ଯେମିତି ସମୁଦ୍ର କରେ ବେଳେ ବେଳେ ସବୁ ଯାକ ମାନେ ଯାହା ସମୁଦ୍ର ଭିତରକୁ ଯାଇ ପୁଣି ଆଉଥରେ ସେ କଣ ଆସେ କି ଲହରୀ ମାନେ ମାଧ୍ୟମରେ କୂଳକୁ ଆସେ କି, ଆଉ ଯାହା ଯାହା ମାନେ ଭିତରେ ଥାଏ ସେ ସବୁ ବେଳେ ବେଳେ କୂଳକୁ ପଳେଇ ଆସେ। ତ ଠିକ ସେମିତି ଯେତେବେଳେ ଆମର ମାନେ କଣ ସେ ବସାରୁ ମାନେ କଣ ଚର୍ବି ଯୋଉ ଆମର ଅଛି, ଚର୍ବିରୁ ଯୋଉ ଗୋଟେ ପ୍ରକାର ଯୋଉ ଧକ୍କା ବାହାରେ, ସେ ଧକ୍କାଟା ସେ ଯୋଉ ଯକୃତରେ ବାଡେ ହୁଏ, ସବୁଥର ମାନେ ବାଡେ ମାନେ ସବୁଥର ବାରମ୍ବାର ବାରମ୍ବାର ବାଡେ ହୁଏ। ଯେମିତି ଆମର ମାନେ ହୃଦୟ କେମିତି କରେ ପମ୍ପିଂ ହୁଏ, ମାନେ ଧକ୍ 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 ଯେମିତି ପମ୍ପିଂ ହଉଛି। ତ ଆମର ଯୋଉଟେ ଚର୍ବି ରହୁଛି, ଆପଣଙ୍କ ଦେଖିବେ ନାଭିର ପାଖରେ ମାନେ ବାମ ପଟେ, ଆପଣଙ୍କର ବାମ ପଟେ ଦେଖିବେ ସେଠି ଗୋଟେ ପ୍ରକାର ମାନେ ଧକ୍ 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 ସାଉଣ୍ଡ ଗୋଟେ ଆପଣଙ୍କୁ ଶୁଭା ଯାଉଥିବ। ତ ସେଇଠି ଆପଣଙ୍କର ବସା ମୁଖ୍ୟ ରୂପେ ଷ୍ଟୋର ହେଇଯାଇଥାଏ, ମାନେ ସେଠି ଜମା ହେଇଥାଏ, ସଞ୍ଚିତ ହେଇଥାଏ। ତ ସେଇଠୁ ଯେତେବେଳେ ଆପଣଙ୍କର ସେ ଲହରୀ ଭଳିଆ ଧକ୍କା ମାରିବ, କୋଉଠିକି ଯିବ ନା ଇଏ ଆମର ଯକୃତ ପାଖକୁ ଯିବ। ତ ଯକୃତ ପାଖକୁ ଯେତେବେଳେ ଧକ୍କା ମାରିଯିବ, ସେଇଠି ଆମର ପ୍ରକୃତ ପିତ୍ତଟା ତିଆରି ହୁଏ। କୋଉଠି ତିଆରି ହୁଏ ନା ଇଏ ଆମର ଯକୃତରେ ପିତ୍ତଟା ତିଆରି ହୁଏ। ତ ପିତ୍ତଟା କାହା କାରଣରୁ ତିଆରି ହୁଏ ନା ଆମର ବସା କାରଣରୁ ତିଆରି ହୁଏ। ତ ଯୋଉମାନଙ୍କର ଦେଖିବେ ବସା ଆପଣଙ୍କର ଠିକ ନାହିଁ, ଚର୍ବି ଆପଣଙ୍କର ଯଦି ନାହିଁ ଶରୀରରେ, ତାହେଲେ ମଧ୍ୟ ଆପଣଙ୍କର ରଞ୍ଜକ ପିତ୍ତ ତିଆରି ହେଇପାରିବ ନାହିଁ। ତ ଆପଣ ମାନେ ଆଉଥରେ କହିବେ, ତାର ଅର୍ଥ ଆମ ରକ୍ତ ବଢିବା ପାଇଁ ଆମକୁ ଯକୃତ ଠିକ କରିବାର ଅଛି। ଯକୃତକୁ ପିତ୍ତ ତିଆରି ହଉ, ରଞ୍ଜକ ପିତ୍ତ ତିଆରି ହଲେ ଆମକୁ ଚର୍ବି ବଢିବାର ଅଛି। କିନ୍ତୁ ଚର୍ବି ବଢିଲେ ବା ଆମର ଚର୍ବିଟା ବଢିଲେ ଦେହ ଖରାପ ବୋଲି କହୁଛନ୍ତି, ଚର୍ବି ବଢିଲେ ଆମର BP ବଢୁଛି, ଚର୍ବି ବଢିଲେ ହାର୍ଟ ଆଟାକ ଆସୁଛି, ଚର୍ବି ବଢିଲେ ଆମର ମାନେ କଣ କୋଲେଷ୍ଟ୍ରଲ ଟା ଖରାପ ବୋଲି କହୁଛନ୍ତି। କିନ୍ତୁ ଧ୍ୟାନ ଦିଅନ୍ତୁ, ଚର୍ବି ମଧ୍ୟ ଦୁଇ ପ୍ରକାର ଅଛି, ଗୋଟେ ଉତ୍ତମ ଚର୍ବି ଆଉ ଗୋଟେ ମନ୍ଦ ଚର୍ବି, ମାନେ ଖରାପ ମାନେ କଣ ତାକୁ ଗୌଣ ଚର୍ବି ବୋଲି କୁହାଯାଏ। ତ ଯୋଉଟା କି ମାନେ ଆମର VLDL, LDL, VLDL ଏ ଯୋଉ ଦି ପ୍ରକାର ଅଛି। ତ ସେଇଥିରୁ ଯୋଉ କହନ୍ତି ଗୁଡ କୋଲେଷ୍ଟ୍ରଲ, ବେଡ କୋଲେଷ୍ଟ୍ରଲ, ଦି ପ୍ରକାର ମାନେ ଅଛି। ତ ଏଇଟା ମାନେ ଗୁଡ କୋଲେଷ୍ଟ୍ରଲ, ବେଡ କୋଲେଷ୍ଟ୍ରଲ ସେମାନେ କେମିତି ଜାଣିଲେ ମଡର୍ନ ସାଇନ୍ସ ବାଲା? ତ ଆୟୁର୍ବେଦରେ ଆଗରୁ ବର୍ଣ୍ଣନା ଅଛି, ସେଥିପାଇଁ ତ ମାନେ ସୁଶ୍ରୁତ ସଂହିତାରେ ବର୍ଣ୍ଣନା ଅଛି। ଆଉ ସୁଶ୍ରୁତ ସଂହିତାରେ ମାନେ ସୁଶ୍ରୁତକୁ ହିଁ ସେମାନେ ଫାଦର ଅଫ ସର୍ଜରୀ ବୋଲି ସେମାନେ କହନ୍ତି, ମଡର୍ନ ସାଇନ୍ସ ମାନେ ମାନନ୍ତି। ଆଉ ସୁଶ୍ରୁତ ଲେଖିଥିବା ଗ୍ରନ୍ଥରେ ହିଁ ଏସବୁ ବର୍ଣ୍ଣନା ଅଛି ଯେ କେମିତି ମାନେ ଆମର ଗୁଡ କୋଲେଷ୍ଟ୍ରଲ କଣ, ବେଡ କୋଲେଷ୍ଟ୍ରଲ କଣ, ସେଇଥିରୁ କେମିତି ଆମର ମାନେ ସେ ମାନେ କୋଲେଷ୍ଟ୍ରଲ କେମିତି ଲହରୀ ଯାକ ଯାଏ, ଯକୃତରେ ବାଡେଇ ହୁଏ, ଯକୃତରେ ବାଡେଇ ହେଲେ ସେଥିରୁ ପିତ୍ତ କେମିତି ତିଆରି ହୁଏ, ପିତ୍ତ ତିଆରି ହେଲେ ଆମର ରକ୍ତ କେମିତି ତିଆରି ହୁଏ, ଏ ଆଦ୍ୟ ପ୍ରାନ୍ତ କରିକି ପୁରା ବିସ୍ତାରିତ ଭାବରେ ଯକୃତ ଆମର ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ ଲେଖିଛନ୍ତି। ତେଣୁ ମଡର୍ନ ସାଇନ୍ସ ବାଲା ନା ଆମ କଥାକୁ ହିଁ, ଆୟୁର୍ବେଦ କଥାକୁ କପି ପେଷ୍ଟ କରିକିରି ଆମ ସାମ୍ନାରେ ହିଁ ପ୍ରକାଶ କରିଛନ୍ତି, ମାନେ ଉପସ୍ଥାପନା କରୁଛନ୍ତି। ମାନେ ଆମର ସବୁ ସଂସ୍କୃତ କଥା ଗୁରା ନେଲେ, ଆମ ତାକୁ ଇଂଲିଶ ଅନୁବାଦ କରିକି ଆମକୁ ଆଣିକିରି ପଢେଇଲେ, ଦେଖ ଆମେ ଏମିତି ଖୋଜିକି ବାହାର କରିଦେଇଛୁ, ଆମେ ସବୁ ମାନେ ସାଇନ୍ସରେ ଆମେ ବିଜ୍ଞାନରେ ପୁରା ମାନେ କଣ ପୁରା ମାନେ କଣ ପୁରା ଏକଦମ ମାନେ ଶିଖରରେ ଆମେ ପହଞ୍ଚି ଯାଇଛୁ, ଅଗ୍ରାଧିକାର କରିଦେଇଛୁ। ମାନେ ଯେହେତୁ ଆମେ ଆମର ଗ୍ରନ୍ଥ ପଢିବା, ଶାସ୍ତ୍ର ପଢିବା ଛାଡିଦେଲେ, ତେଣୁକରି ଆମକୁ କିଏ ଯଦି କହିବ ଆମେ ବାହାର କରୁଛୁ ବୋଲେ, ହଁ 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 ଇଏ ସତ କଥା, ଆଉ ଏତେ ବଡ ସାଇନ୍ସ ବିଜ୍ଞାନ, ଆଉ ଇଏ ଆମକୁ ମାନେ ଆଣିକି ଜଣେ ଆସିକି ଜଣେଇଲା, ଆଉ କିନ୍ତୁ ତୁ କେଠୁ ଜାଣିଲୁ ହେଲେ ଆମକୁ ପଚାରିବାକୁ ଆମର ସାହସ ନାହିଁ। ଯେହେତୁ ଆମେ ପଚାରୁନାହାନ୍ତି ତୁ କେମିତି ଜାଣିଲୁ, ତମେ କେମିତି ଜାଣିଲ ବୋଲି, ତେଣୁକରି ସେମାନେ ଆମକୁ ଯେମିତି ପଢେଇଲେ ମଧ୍ୟ ଆମେ ହୁଁ ହାଁ ହଁ ହାଁ କରୁଛନ୍ତି। ତ ଇଏ ଆମର ଜାଣିବା ଦରକାର ଯେ ବସା ଯୋଉ ଆମର ଯୋଉ ଉତ୍ତମ ବସା ମାନେ ଗୁଡ କୋଲେଷ୍ଟ୍ରଲ, ସିଏ ଆସିକିରି ଲହରୀ ଭଳିଆ ମାନେ ବାଡେଇ ହୁଏ କୋଉଠି? ଯକୃତରେ। ଯକୃତରୁ ତା ଦ୍ଵାରା କଣ ହୁଏ? ରଞ୍ଜକ ପିତ୍ତ ତିଆରି ହୁଏ। ରଞ୍ଜକ ପିତ୍ତ ଆସିକିରି ମିଶିବ ରସ ଧାତୁରେ, ରସ ଧାତୁରେ ଆମର ରକ୍ତ ଧାତୁରେ ପରିଣତ ହବ, ମାନେ WBC ଟା RBC ରେ ପରିଣତ ହବ। ଇଏ ହଉଛି କଥା। ତ ଏଇଥିପାଇଁ ହେଲେ ଆମର କଣ WBC RBC ଦିଟି ଜାଗା ଆମକୁ ଦରକାର, କାହିଁକି ନା ରସ ଧାତୁ ରକ୍ତ ଧାତୁ ଦୁଇଟି ଜାଗା ଆମକୁ ଆବଶ୍ୟକ। ଏସବୁ ବିଷୟରେ ଆପଣ ଜାଣିଛନ୍ତି।
ତ ସେଥିପାଇଁ ହେଲେ ଆମର ଯକୃତଟାକୁ ରହିବା ମାନେ ନିହାତି ଦରକାର। ଆଉ ଅଧିକ କଥା କଣ, ଆଉ ଟିକେ ଅଧିକ ଆମେ କଣ ଅଛି ନା, ଯକୃତ ଯଦି ଆପଣ ଯଦି ଠିକ କରିବାକୁ ଚାହୁଁଛନ୍ତି, ପିତ୍ତଟାକୁ ଯଦି ଠିକ କରିବାକୁ ଚାହୁଁଛନ୍ତି, ତାହେଲେ ଆୟୁର୍ବେଦରେ ମଣ୍ଡୁର ଭସ୍ମ, ଲୌହ ଭସ୍ମ, କାନ୍ତ ଲୌହ ଭସ୍ମ, ମୁଣ୍ଡ ଲୌହ ଭସ୍ମ, ତାପରେ ଚୁମ୍ବ କାନ୍ତ ଲୌହ ଭସ୍ମ, ତାପରେ ଶସ୍ୟ କାନ୍ତ ଲୌହ ଭସ୍ମ, କର୍ଷକ ଲୌହ ଭସ୍ମ, ଏଇ ସବୁ ମାନେ ବିଭିନ୍ନ ପ୍ରକାର ବର୍ତ୍ତ ଲୌହ ଭସ୍ମ, ତାପରେ କର୍ଷକ ଲୌହ ଭସ୍ମ ନିଶ୍ଚୟ, ତାପରେ ଆଉ ଗୋଟେ କଣ ମୁଣ୍ଡ ଲୌହ ଭସ୍ମ, ଏମିତି ବିଭିନ୍ନ ପ୍ରକାର ଲୌହ ଭସ୍ମ ଆଉ ମଣ୍ଡୁର ଭସ୍ମ, କାଶିସ ଭସ୍ମ, ଏସବୁ ମାନେ ସେ ସବୁ ଅଛି। ତ ସେ ସବୁ ମଧ୍ୟ କଣ କରେ ଆମର ମାନେ ରକ୍ତାଣୁଟାକୁ ମାନେ ସେ ବଢାଏ। ରକ୍ତାଣୁଟାକୁ କେମିତି ବଢାଏ ନା ଆମର ଯକୃତକୁ ମଧ୍ୟ ଠିକ କରେ, ମାନେ ଯକୃତକୁ ଠିକ କରେ, ରଞ୍ଜକ ପିତ୍ତକୁ ମଧ୍ୟ ଅଧିକ ମାତ୍ରାରେ ତିଆରି କରେ, ବସାଟାକୁ ମଧ୍ୟ ଠିକରେ ରଖେ, ମାନେ ଆମର ଗୁଡ କୋଲେଷ୍ଟ୍ରଲ ଟାକୁ ମେଣ୍ଟେନ କରି ରଖେ, ଆଉ ବେଡ କୋଲେଷ୍ଟ୍ରଲ ଟାକୁ ସେ ଆମ ଶରୀରରୁ ବାହାର କରେ, ତା ସହିତ ରକ୍ତାଣୁଟାକୁ ମଧ୍ୟ ଆମର ସେ ତିଆରି କରେ। କେତେ ବଢିଆ ଜିନିଷ ଆମର। ମାନେ ଆମେ ଏଇ ସବୁ ଜିନିଷ ଛାଡିକିରି ଆମେ କଣ କରୁଛନ୍ତି, ଆଇରନ୍ ଟ୍ୟାବଲେଟ ଗୋଟେ ଦିଅ, ଆଇରନ୍ କ୍ୟାପସୁଲ ଗୋଟେ ଦିଅ, ମାନେ ଖାଲି ରକ୍ତ ବଢେଇଲେ କଣ ହବ? ରକ୍ତଟା ଯେମିତି ବଢିବ ଆମେ ସେ ପ୍ରକ୍ରିୟାଟାକୁ ଠିକ କରିଦବା, ରକ୍ତ ଆପେ ଆପେ ବଢିବ। ରକ୍ତ ତିଆରି ହେବା ପାଇଁ ଆମକୁ ରକ୍ତ କିଛି ଔଷଧ ନେବା ଦରକାର ନାହିଁ, କି ଆମେ ଆଉ କାହାର ମାନେ ରକ୍ତ ଆମେ ଶରୀରରେ ଚଢେଇବା କିଛି ଆବଶ୍ୟକ ନାହିଁ, ସେ ସବୁ ଆବଶ୍ୟକ ହିଁ ନାହିଁ, କାହିଁକିନା ତା ଦ୍ୱାରା ଆମ ଶରୀରରେ ରୋଗଜାତ ହବ। ଏଇଟା ମନେ ଜାଣିଥିବେ କେମିତି ରୋଗଜାତ ହବ। ସେ ଯେତେବେଳେ ଆମର ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର ଧାତୁ ଉପରେ ଆମର ଆଲୋଚନା ହେଲେ ସେ ସମୟରେ ମୁଁ ଆପଣ ମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ରୂପେ କହିବି। ତ ଏଇଟା ମାନେ ମନେ ରଖିଥିବେ। ତ ହଁ, ଆଉ ଗୋଟେ କଥା, ଆମର ବସାର ମଧ୍ୟ ଆମର ଚୟାପଚୟ ନିହାତି ଭାବରେ ହୁଏ, ଏଇଟା ମନେ ରଖିଥିବେ। ତ ବସାର ଚୟାପଚୟ ମାନେ କଣ, ମାନେ ଯୋଉ ଚର୍ବି ଯଦି ଆପଣ ଯଦି ଅଧିକ ହେଇଗଲା, ସିଏ ଯଦି ଜୀର୍ଣ୍ଣ ହେଲାନି, ତାହେଲେ ମାନେ ଆପଣଙ୍କର କହିବାର ଅର୍ଥ ବେଡ କୋଲେଷ୍ଟ୍ରଲ ଯଦି ବଢିଲା, ତାହେଲେ ଆପଣଙ୍କ ଶରୀରରେ କଣ ହବ ନା ଆପଣଙ୍କର ମଧୁମେହ ରୋଗ ହବ, ଫସଫରସ ବଢିଯିବ। ଫସଫରସ ବଢିଗଲେ ଆପଣଙ୍କ ଭୋକ ଲାଗିବନି, ଆଉ ମାନେ ବିଲକୁଲ ଜୀର୍ଣ୍ଣ ଶକ୍ତି ହବନି, ନିଦ ଠିକରେ ହବନି, ଝାଡା ମାନେ ଲାଗିବନି, ମନ ମାନେ ପୁରା ଭାରି ଭାରି ଲାଗିବ, ଅଳସୁଆ ଲାଗିବ, ମନ ଦୁଃଖ ଲାଗିବ, କିଛି ମାନେ ଆପଣଙ୍କର ବିବେକ କାମ କରିବନି, ମୁଣ୍ଡ କାମ କରିବନି, ମୁଣ୍ଡ ବଥେଇବ, ମୁଣ୍ଡ ବୁଲେଇ ଲାଗିବ, ଏ ସବୁ ଯାକ ହବ। ତା ସହିତ ଆଉ କଣ ନା ଆପଣଙ୍କର ମାନେ ବିଷ କିଏ ପିଇଦେଲେ, ନହେଲେ ବିଷ କିଏ ଖାଇଦେଲେ, ନହେଲେ କିଏ କାହାକୁ ବିଷ ଦେଇଦେଲେ, ଯୋଉ ପ୍ରକାର ମନ ପୁରା ଇତସ୍ତତ ମାନେ ହଉନି କି ପୁରା ଅସ୍ଥିର, ସେମିତି ଆପଣଙ୍କର ମନ ଅସ୍ଥିର ହେଇଯିବ। ଏତେ ସବୁ ମନେ ରଖିଥିବେ ଯଦି ବେଡ କୋଲେଷ୍ଟ୍ରଲ ଯଦି ବଢିଗଲା। ତାହେଲେ ଗୁଡ କୋଲେଷ୍ଟ୍ରଲ ବଢିଗଲେ ନା ଏସବୁ ଆର ବିପରୀତ, ମାନେ ଏସବୁ ଆମ ପାଇଁ ହେଲେ ଗୁଡ କୋଲେଷ୍ଟ୍ରଲ ଟା ଆମକୁ ଭଲ ଭଲ ଗୁଣ ସବୁ ଆମର ଦବ, ଏଇଟା ମନେ ଥିବେ। ତେଣୁକରି ସବୁବେଳେ ଗୁଡ କୋଲେଷ୍ଟ୍ରଲ ଆମ ଶରୀରରେ ଅଧିକ ବଢଉ, ବେଡ କୋଲେଷ୍ଟ୍ରଲ ଆମର ତାର ଲିମିଟ ଅନୁସାରେ ସେ ରହୁ, ଏଇଟାକୁ ସବୁବେଳେ ମାନେ ମନରେ ଧ୍ୟାନ ଦେଇଥିବେ, କାହିଁକିନା ଆର ସିଧା ମାନେ ତାର ସମ୍ବନ୍ଧ ଅଛି ଆମର ମନ ସହିତ, ଏଇଟା ମନେ ଥାନ୍ତୁ। ଠିକ ସେମିତି ଆମର ଚୟାପଚୟ ଯଦି ମାନେ ଆପଣ ଯଦି ଠିକ ହେଲାନି, ତାହେଲେ ଆମର ପିତ୍ତ ରଙ୍ଗ ମଧ୍ୟ କଣ ହବ, ଅଧିକ ମାତ୍ରାରେ ଆପଣଙ୍କର ମାନେ ସେ ବିକୃତ ହବ, ମାନେ କଣ ସେ ପିତ୍ତ ଆପଣଙ୍କର ଠିକରେ ତିଆରି ହେଇପାରିବ ନାହିଁ। ତ ପିତ୍ତ ଯଦି ଆପଣଙ୍କର ଯଦି ଠିକ ହେଲା ନାହିଁ ତିଆରି, ତାହେଲେ ଆପଣଙ୍କର କଣ ହବ ନା ଆପଣଙ୍କର ଯୋଉ ମାନେ ଯୋଉ କଣ ଗ୍ରହଣୀ ଧର କଳା ସେ ବିକୃତ ହେଇଯିବ। ମାନେ ଆପଣଙ୍କର କହିବାକୁ ଗଲେ ଆପଣଙ୍କର ଯୋଉ କଣ କହନ୍ତି IBS, ଇରିଟେବଲ ବାଉଲ ସିଣ୍ଡ୍ରୋମ ବୋଲି କହନ୍ତି। ମାନେ ଆପଣ ଯଦି ଗୁଡ କୋଲେଷ୍ଟ୍ରଲ ଯଦି ଠିକରେ ଯଦି ନହେଲା, ତାହେଲେ ଆପଣଙ୍କର ଯକୃତ ଆପଣଙ୍କର ଠିକରେ କାମ କରିବନି। ଯକୃତ ଯଦି ଠିକରେ କାମ କଲାନି, ତାହେଲେ ଆପଣଙ୍କ ରଞ୍ଜକ ପିତ୍ତ ତିଆରି ହବନି। ରଞ୍ଜକ ପିତ୍ତ ଯଦି ତିଆରି ହେଲାନି, ତାହେଲେ ରକ୍ତ ଧାତୁ ଆପଣଙ୍କର ଠିକରେ ତିଆରି ହେଇପାରିବନି। ଯଦି ଆପଣଙ୍କର ଯଦି ଆଉ କଣ ଚୟାପଚୟ ଯଦି ଆପଣଙ୍କର କୌଣସି ମଧ୍ୟ ଚୟାପଚୟ ଯଦି ଠିକ ହବନି, ସେ ସିଧା ଆପଣଙ୍କର କାହାକୁ ବିଗାଡିବ ନା ଗ୍ରହଣୀ ଧର କଳାଟାକୁ ସେ ବିଗାଡିବ। ମାନେ କହିବାର ଅର୍ଥ ହଉଛି ଆପଣଙ୍କର ଯକୃତ, ରଞ୍ଜକ ପିତ୍ତ ଆଉ ବସା, ମାନେ ଆପଣଙ୍କର ଗୁଡ କୋଲେଷ୍ଟ୍ରଲ, ଏ ତିନିଟା ଯେତେବେଳେ ଆପଣଙ୍କର ବିଗିଡେ, ସେତେବେଳେ ଆପଣଙ୍କର ଗ୍ରହଣୀ ଧର କଳା ବିକୃତ ହୁଏ ବା ଆପଣଙ୍କର ଗ୍ରହଣୀ ରୋଗ ଆପଣଙ୍କର ଶରୀରରେ ଉତ୍ପନ୍ନ ହୁଏ। ତେଣୁକରି ସର୍ବପ୍ରଥମେ କଣ କରିବାକୁ ପଡିବ, ଖାଲି ଗ୍ରହଣୀ ତ ଗ୍ରହଣୀ ରୋଗ ହେଲା ମାନେ ତାର ଚିକିତ୍ସା କାହାର ବର୍ଷେ ଲାଗେ, କାହାର 2 ବର୍ଷ, କାହାର 3 ବର୍ଷ, କାହାର 4 ବର୍ଷ ଏମିତି ଲାଗେ ଗ୍ରହଣୀ ପୁରା ସମ୍ପୂର୍ଣ୍ଣ ଠିକ ହେବା ପାଇଁ। ସେ ସହଜରେ ଠିକ ହୁଏନି, କାହିଁକିନା ସେ ବଡ ଅଲାଜୁକ ରୋଗ, ଆପଣ ମାନେ ସମସ୍ତେ ଜାଣିଥିବେ। ତ ଏ ପ୍ରକାର ଭାବରେ ଏସବୁ ମାନେ ବର୍ଣ୍ଣନା ଅଛି। ତ ମାନେ ଏହା ମାନେ ଜାଣିଥିବା ନିହାତି ଦରକାର। ହଁ, ଆଉ ଗୋଟେ କଥା ମନେ ପଡିଲା, ତ ଆମର ଯକୃତରେ ଯେତେବେଳେ ଆମର କିଛି ମାନେ ଦୁର୍ବଳତା ହେଇଯାଏ, ଯକୃତ ଯେତେବେଳେ ମାନେ କାମ କରୁନି, ତାହେଲେ ଆପଣଙ୍କର କଣ କଣ ଖାଇବା ଦରକାର, ଏଇଟା ମଧ୍ୟ ମନେ ରଖିଥିବେ। ତ ସର୍ବପ୍ରଥମେ ଯୋଉ ଆସୁନି କଣ ତାକୁ କହନ୍ତି, ଅଲିଭ ଅଏଲ କହିକି ବଜାରରେ ପ୍ରାୟ ଆସୁଛି, ଆପଣଙ୍କର ୟୁଟ୍ୟୁବରେ ଗୁଗଲରେ ସେ ସବୁ ଦେଖିଥିବେ। ମାନେ ତାକୁ ଜୈତୁନ ତେଲ ଯୋଉ କହନ୍ତି, ଜୈତୁନ ତେଲ ଆଉ ଜତୁ ତେଲ, ଜୈତୁନ ତେଲ, ଅଲିଭ ଅଏଲ, ଅଲି ଅଏଲ, ଏମିତି ସବୁ ବିଭିନ୍ନ ପ୍ରକାର ନାମରେ ଆସୁଛି। ତ ଆପଣଙ୍କର ପ୍ରତିଦିନ ରାତିରେ ଶୋଇବା ସମୟରେ ଆପଣ ମାନେ କିଛି କିଛି ଲୋକ ଦେଖିଥିବେ ଟି ସାର୍ଟ ପିନ୍ଧିକି ଶୋଇବାର ଅଭ୍ୟାସ ଅଛି, କିଛି କିଛି ଲୋକମାନେ ଦେଖିଥିବେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଶୋଇବାର ଅଛି ଅଭ୍ୟାସ ଅଛି, କିଛି କିଛି ଲୋକମାନଙ୍କର ଗଞ୍ଜି ପିନ୍ଧିକି ଶୋଇବାର ଅଭ୍ୟାସ ଅଛି। ରାତିରେ କେବେ ମଧ୍ୟ ଆପଣଙ୍କର ମାନେ କଣ ଅଣ୍ଟା ପର୍ଯ୍ୟନ୍ତ କପଡା ନ ରହିବା ଭଲ।
ମାନେ ପୁରୁଷ ମାନଙ୍କର। ସ୍ତ୍ରୀ ମାନେ ଏକ ବସ୍ତ୍ର ମାନେ ପିନ୍ଧି ପାରିବେ, ବହୁତ ଭଲ କଥା। ମାନେ ରାତିରେ କୌଣସି ଟାଇଟ ବସ୍ତ୍ର, ସୂକ୍ଷ୍ମ ବସ୍ତ୍ର, ଅନ୍ତର ବସ୍ତ୍ର ସେସବୁ ପିନ୍ଧିବା ଉଚିତ ନୁହେଁ। କାହିଁକିନା ଯଦି ସେସବୁ ଯଦି ପିନ୍ଧିବେ ତାହେଲେ ଆପଣଙ୍କର ଯକୃତ ଉପରେ ତାର ମାନେ କଣ ଖରାପ ମାନେ କୁପ୍ରଭାବ ପଡିବ, ଏଇଟା ମନେ ଥିବେ। ତ ତାକୁ ମାନେ ଯଦି ଆପଣ ଯଦି ଠିକ କରିବାକୁ ଚାହୁଁଛନ୍ତି ତାହେଲେ ପ୍ରତିଦିନ ରାତିରେ ଶୋଇବା ସମୟରେ ଯଦି ଆପଣଙ୍କ ଯକୃତରେ ଯଦି କିଛି ଯଦି ଗଡବଡ ଅଛି, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଜେତୁନ ତେଲ ପୁରା ଛାତିରେ ପୁରା ଏକଦମ ମାନେ ମାଲିସ କରିବେ 10-15 ମିନିଟ, ତାପରେ ଆପଣଙ୍କର ଶୋଇବେ, ଦେଖିବେ ଆପଣଙ୍କର ବହୁତ ଭଲ ହବ। ତା ସହିତ ଆଉ କଣ ନା ଯଦି ଆପଣ ଯଦି ଅଧିକ ମାତ୍ରାରେ ଯଦି ଠିକ କରିବାକୁ ଚାହୁଁଛନ୍ତି, ଯକୃତଟାକୁ ଜଲ୍ଦି ଠିକ କରିବାକୁ ଚାହୁଁଛନ୍ତି ଆଉ ଅଧିକ ମାତ୍ରାରେ ପିତ୍ତଟାକୁ କରିବା ପାଇଁ ଚାହୁଁଛନ୍ତି, ଆମକୁ ଯେତିକି ଦରକାର ଆବଶ୍ୟକ, ତାହେଲେ ପ୍ରତିଦିନ ସକାଳୁ ଖାଲି ପେଟରେ ଖାଇବା ପୂର୍ବରୁ ମଧୁର ରସ କିଛି ସେବନ କରିବା ଆରମ୍ଭ କରିଦିଅନ୍ତୁ। ମଧୁର ରସ ଏଇଆ ନୁହଁ ଯେ ଚିନି ଖାଇବା, ମିଶ୍ରି ଖାଇବା, ଇଏ ନୁହଁ। ମଧୁର ରସ ଅର୍ଥ ଯେ ଯେତେ ସବୁ ଆମର ଫଳମୂଳ ଅଛି କିଛି ନା କିଛି ଆପଣଙ୍କର ପ୍ରଥମେ ଖାଆନ୍ତୁ, ତାପରେ ଆପଣଙ୍କର ଭୋଜନ ଯାହା କରିବା କଥା କରନ୍ତୁ। ତ ଦେଖିବେ ଆପଣଙ୍କର ବହୁତ ଭଲ ଆପଣଙ୍କର ପରିଣାମ ମିଳିବ, ଯକୃତକୁ ବଳ ମିଳିବ, ବସାକୁ ଆପଣଙ୍କର ମାନେ ଚର୍ବି ଆପଣଙ୍କର ଗୁଡ କୋଲେଷ୍ଟ୍ରଲ ଆପଣ ଠିକ ରହିବ, ରଞ୍ଜକ ପିତ୍ତ ଉଚିତ ପରିମାଣରେ ତିଆରି ହବ ଏବଂ ଆପଣଙ୍କର କୌଣସି ପ୍ରକାର ଆପଣଙ୍କର ଯକୃତ ଜନିତ ରୋଗ ହେବ ନାହିଁ। ତ ଆୟୁର୍ବେଦରେ ଯାହାବି ଆପଣଙ୍କ ମାନଙ୍କୁ ମାନେ ଥିଲା ମାନେ କହିବା ପାଇଁ ବୋଲି, ବୁଝିବା ପାଇଁ ବୋଲି, ତ ମୁଁ ଯଥାସମ୍ଭବ ପ୍ରୟାସ କରିଛି ଆପଣମାନଙ୍କ ସମୟରେ ଉପସ୍ଥାପନା କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏଇଠି ବର୍ତ୍ତମାନ ମୋର ବ୍ୟାଖ୍ୟାନକୁ ବିରାମ ଦଉଛି। ଆପଣମାନଙ୍କ ଯଦି କାହାର କିଛି ଶଙ୍କା, ସନ୍ଦେହ, ପ୍ରଶ୍ନ ଅଛି ତାହେଲେ ଉପସ୍ଥାପନା କରିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ହଁ, ଜୟ ଜଗନ୍ନାଥ, କୁହନ୍ତୁ।
ଆପଣ ସେ ଯୋଉ ଆଲୁଅ ଗୋଟେ କଣ କହିଲେ, ସେଇଟା କଣ ବୁଝି ହେଲାନି।
ଏଲୁଆ, ଏଲୁଆ।
ଆଲୁଆ।
ଏଲୁଆ, ଏଲୁଆ।
ସେଇଟା କଣ ସେଇଟା?
ସେଇଟା ଆମର ମାନେ 10 ଲିଟର କି 10 କିଲୋ ଆପଣଙ୍କର ଘି ଗୁଆରି ନେଇଯିବେ, ବୁଝିପାରିଲେ? ମୋଟା ମୋଟା ପତ୍ର ଯଦି ନେବେ ବୋଲେ ବହୁତ ଭଲ କଥା, ପରିଣାମ ଭଲ ଆସିବ। ଲୁହା କଡେଇରେ ତାକୁ ବସେଇଦେବେ, ପୁରା ତୀବ୍ର ଜାଳ ଦେବେ, ପୁରା ଏକଦମ ହାଇ ସ୍ପିଡ ଜାଳ ଦେବେ, ବୁଝିପାରିଲେ? ଲୁହା କରଚୁଲି ଗୋଟେ ନେବେ, କଳସି ଗୋଟେ, ତାକୁ ନେଇକିରି ଘାଣ୍ଟୁଥିବେ, ଘାଣ୍ଟି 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 ପୁରା ଏକଦମ ମାନେ ପାଣି ଜଳିଯିବ। ତାପରେ ଦେଖିବେ ସେ ପୁରା ପୋଡିବା ଆରମ୍ଭ ହବ। ପୋଡିବା ଆରମ୍ଭ ହେଲେ ମଧ୍ୟ ତାକୁ ଘାଣ୍ଟୁଥିବେ, ତଳ ଉପର ଉପର ତଳ ଏମିତି ତାକୁ ଘାଣ୍ଟି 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 ନଉଥିବେ। ଶେଷରେ ଦେଖିବେ ପୁରା କଳା କଳା ରଙ୍ଗର ହେଇକିରି ସେଇଥିରେ ଆପଣଙ୍କର ଅଳ୍ପ ଟିକେ ବଞ୍ଚିକି ରହିବ। ତାପରେ ସେଇଥିରୁ ଆପଣଙ୍କର କଡେଇରୁ ବାହାର କରିବେ, ଯେତେବେଳେ ପୁରା ଶୁଖିଲା ଦ୍ରବ୍ୟ ଆପଣଙ୍କର ହେଇଯିବ, ତ ତାକୁ ଏଲୁଆ ବୋଲି କହନ୍ତି। 10 ଲିଟର ବା 10 କିଲୋ ଆପଣଙ୍କର ଯଦି ଘିକୁଆଁରୀ ନେବେ, 10 କିଲୋ, ସେଇଥିରୁ ବଡରୁ ବଡ ଆପଣଙ୍କର 250 ବା 300 ବା ବେଳେ ବେଳେ କୋ ବାଇଚାନ୍ସ ମାନେ ଗୋଟେ ଅଧ କିଲୋ ବାହାରେ, ନହେଲେ 250, 300, 400 ଏମିତି ବାହାରେ। ତାକୁ ଏଲୁଆ ବୋଲି କହନ୍ତି।
ସେଟା କଣ ଚୋପା ସହିତ ହବ ନା ନାଇଁ କେବଳ ସେ ତା ମଝିରେ?
ନାଇଁ ନାଇଁ, ଚୋପା ସହିତ ନାଇଁ, ତାର କେବଳ ରସ, ଚୋପା ଯାକ ବାହାର କରିଦେବେ।
ଏଟା ବନେଇଲେ କେତେ ଦିନ ଷ୍ଟୋର କରି ରଖିପାରିବେ ତାକୁ?
5 ବର୍ଷ ପର୍ଯ୍ୟନ୍ତ ରହିବ, ଇଏ କିଛି ଖରାପ ହବନି।
ହଁ, ପୁରା ଭଲରେ ପାକ ହେଇଥିବା ଦରକାର ନା କି ଭାଇ?
ହଁ, ଭଲରେ ଯଦି ପାକ, ଭଲରେ ତ ପାକ ହେବା ଦରକାର। ଭଲରେ ଯଦି ପାକ ଆପଣଙ୍କର ହେଇନି ତାହେଲେ ସେ ସେଥିରେ ପୋକ ଲାଗିଯିବେ, ସେ ଆଉ ରହିବନି, ସେ ନଷ୍ଟ ହେଇଯିବ, ପୋପି ମାରିଯିବ।
ଭାଇ, ଯୋଉ ଆମଚୁର ବନେଇବାର ବିଧିଟା କହିଲେ, ସେଇଟା କଣ ଛାଇରେ ଶୁଖେଇବାକୁ ପଡିବ ନା ଖରାରେ?
ଘର ଭିତରେ ଶୁଖେଇଥିଲେ ସେ ଶୁଖି, ହଁ, ଖରାରେ ବି ଶୁଖେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ କାହାର କିଛି ପ୍ରଶ୍ନ ଅଛି?
ଏ ଯୋଉ ଅମୃତଭଣ୍ଡା ଯୋଉ ପପିତା କହନ୍ତି, ତା ମଞ୍ଜି ଟା 5ଟା ଲେଖେ ଖାଇଲେ ସିଏ କଣ ଲିଭର କୁ ବଳ ଦିଏ।
ହଁ, ଠିକ ଶୁଣିଛନ୍ତି ଆପଣ। ତାକୁ କିନ୍ତୁ ଛାଇରେ ପ୍ରଥମେ ଶୁଖେଇଦେବେ, ଖରାରେ ଦିନେ 2 ଦିନ ଶୁଖେଇଦେବେ, ତାପରେ ଛାଇରେ ଶୁଖେଇଦେବେ, ତାପରେ ତାକୁ ଘରେ ରଖିଥିବେ, ବୁଝିପାରିଲେ? ତାକୁ ଆପଣ ଦି ତିନିଟା ଚାରିଟା ଲେଖେ ପ୍ରତିଦିନ ସକାଳୁ ଖାଲି ପେଟରେ ତାକୁ ଯଦି ଗିଳି ଦେବେ ଡାଇରେକ୍ଟ, ତାକୁ ଚୋବେଇବା ଦରକାର ନାହିଁ, ପାଣିରେ ପକେଇ ଡାଇରେକ୍ଟ ତାକୁ ଗିଳି ଦେବେ, ତ ଦେଖିବେ ସେ ଆପଣଙ୍କର ଯକୃତ ପାଇଁ ବହୁତ ବଢିଆ ମାନେ କାମ କରେ। ପ୍ଲେଟଲେଟ କାଉଣ୍ଟ ବଢିବା ପାଇଁ ମଧ୍ୟ ବହୁତ ବଢିଆ କାମ କରେ। କିନ୍ତୁ ତାକୁ ଚୋବେଇଲେ ତାର ପରିଣାମ ଆସେନି, ଗିଳି ଦେଲେ ତାର ପରିଣାମ ଆସେ। ଏଇଟା ମାନେ ଆମେ ଅନୁଭବ କରୁଛୁ। ତେଣୁ ଯେବେ ବି ତାକୁ ଖାଇବେ ଅମୃତଭଣ୍ଡା ମଞ୍ଜିଟା, ତାକୁ ଡାଇରେକ୍ଟ ଗିଳିବେ, ପାଣି ମାନେ ପାଟିରେ ଧରିଦେବେ, ତାପରେ ପାଣି ପିଇଦେବେ ଆଉ ତାକୁ ଗିଳିଦେବେ, ଏମିତି କରିବେ।
ଭାଇ, ତା ପ୍ରୟୋଗ କରିପାରିବେ ନା?
ଆଜ୍ଞା।
ତା ପ୍ରୟୋଗ କେତେ ଦିନ, ଏଇଟା କେତେ ଦିନ ଖାଇପାରିବେ?
ପ୍ରୟୋଗ ସେମିତି କିଛି ନାହିଁ, ଖାଇପାରିବେ ଆପଣ, ବର୍ଷେ ପର୍ଯ୍ୟନ୍ତ ଖାଆନ୍ତୁ, ଚଳିବ, କିଛି ଅସୁବିଧା ନାହିଁ।
ସେ କହିଲେ ବର୍ଷକୁ ମାତ୍ର 10 ଦିନ ଖାଇବ।
କହୁଥିଲେ।
କିଏ କହିଲେ?
ସେ ଜଣେ ଆୟୁର୍ବେଦ ବିଶେଷଜ୍ଞ ଜଣେ ଥିଲେ ତ ଆମର ଆଜି ଭେଟ ହେଇଥିଲା, କହୁଥିଲେ।
କିଛି ନାହିଁ, ଆପଣ ବର୍ଷେ ପର୍ଯ୍ୟନ୍ତ ଖାଇପାରିବେ, କିଛି ସେ ଖରାପ ହବନି।
ଆ କିଡନୀ ପାଇଁ କହିଲେ ଧନିଆ ପତ୍ର ଯୋଉ ସିଝେଇକି ତା ପାଣି ଟା ପିଇଲେ ସେ କାମ ଦବ କିଡନୀ ପାଇଁ।
ଆଜ୍ଞା।
ଆଜ୍ଞା।
ଆଉ କିଛି ପ୍ରଶ୍ନ ଅଛି କି, ନହେଲେ ଶଙ୍କା ସନ୍ଦେହ?
वंदे मातरम भाई जी।
हाँ जी, वंदे मातरम, वंदे मातरम। बोलिए।
क्या खबर है भाई जी, ठीक है? समाचार ठीक है सर आपका?
क्या जी? क्या जी?
और सब ठीक है ना आप?
हाँ, सब जगन्नाथ जी की कृपा से बिल्कुल ठीक है।
समाचार ठीक है ना सर?
जी, बिल्कुल सब ठीक है, आप बताइए।
सब ठीक है। अच्छा, ये धुआं किसका लेने के लिए बोल रहे थे?
चलिए, बहुत अच्छा। धुआं, मैंने जो निशादल बोला ना, निशादल जिसको नौसादर बोलते हैं हिंदी में, नौसादर हमारे उड़िया में उसको निशादल बोलते हैं, बराबर।
जी। अच्छा।
तो नौसादर आपको पंसारी को वहां मिल जाएगा, तो उसको लेके आइए।
हाँ जी।
लगभग मान लीजिए कि 200 1 लीटर पानी है, 1 लीटर पानी लेने की जरूरत नहीं है, 200 ml 250 ml लीजिए। तो उसमें 15 ग्राम 20 ग्राम ऐसा उसको नौसादर लेना है और उसको कूट करके उसको चूर्ण बना करके उसमें घोल लीजिए, तो पानी में घुल जाएगा। ये जो पेड़ों से जो गिरे हुए पत्ते होते हैं ना, अपने आप में जो गिरे होते हैं, हेलो।
जी।
जी।
हाँ हाँ सर, हाँ हाँ बस जी।
तो वो, हाँ, तो वो सूखा हुआ, तो उसको छाया में सुखाने के बाद में उसको देखेंगे तो उसमें सफेद सफेद रंग का पपड़ी मतलब आपको देखने को मिलेगा।
भाई जी।
तो उसको जला दीजिए, तो उसका धुआं निकलेगा। उस धुआं को आपको मुंह को खोल करके आ करके ऐसा, तो उस धुएं को निगल जाना है, मतलब मुंह के माध्यम से। तो देखेंगे आपको बहुत अच्छा फायदा मिलेगा। मतलब जिनका गला बैठ गया हो, बैठ जाता हो, या तो फिर जिनको मतलब लीवर की मतलब समस्या रहती हो, तो उस समय वो बहुत अच्छा मतलब काम करता है उसका धुआं।
कोई भी फल बीज का पत्ता।
हाँ, कोई भी पत्ता हो, कोई भी किसी भी पेड़ का पत्ता हो, परंतु वो अपने आप में गिरा हुआ पत्ता होना चाहिए, सूखा हुआ जो क्या बोलते हैं उसको, झड़ जाते हैं।
तो पीपल का तो पत्ता बहुत गिरता है।
हाँ, जो पत्ते झड़ जाते हैं ना, वो झड़
पीपल का पत्ता तो बहुत गिरता है।
चलेगा, वो भी वो भी चलेगा।
जी।
जी।
जी जी, धन्यवाद भाई जी।
जी, वंदे मातरम।
वंदे।
ଆଚ୍ଛା, ଆଉ କାହାର କିଛି ପ୍ରଶ୍ନ ଅଛି କି?
ଭାଇ, ସକାଳେ ଯୋଉ କହିଲେ ମଧୁର ରସ ନବା ପାଇଁ, ମଧୁର ରସ ନବାର କେତେ ସମୟ ପରେ ଆମେ ପୁଣି ମାନେ ଅନ୍ୟ ଖାଦ୍ୟ ଖାଇପାରିବା?
ଗୋଟେ 10-15 ମିନିଟ ପରେ।
ଯେ କୌଣସି ଫଳ ଅଳ୍ପ ହବ ନେଲେ ସେଇଟା ମାନେ କାମ କରିବ ମଧୁର ରସ ହିସାବରେ।
ହଁ। ଆଉ କାହାର କିଛି ପ୍ରଶ୍ନ ଅଛି?
ଗୋଟେ ପ୍ରଶ୍ନ।
अब वंदे मातरम भाई जी एक।
हाँ जी, वंदे मातरम।
हम लोग क्या तरफ छठ होता है, पूजा सूर्य भगवान का।
क्या जी?
छठ का पूजा भी चल रहा है।
हाँ।
छठ का पूजा पूजा।
जी।
वो आपके तरफ होता है क्या भाई जी?
नहीं, हमारे तरफ नहीं होता है।
अच्छा, यहाँ पे तो सहना पड़ता है, जैसे 2 दिन तक कुछ खाता पीता नहीं है, तो क्या वो सही है?
ଓହୋ।
2-3 2 दिन तक मतलब उपवास में रहना पड़ता है।
अभी वो तो आपके क्षेत्र में उसका क्या परंपरा होगा, मुझे उसके विषय में जानकारी नहीं है, तो जिस विषय में मैं जानकारी नहीं तो मैं क्या बोलूं उस विषय में।
आ, आ, नहीं, आयुर्वेद में 2 दिन तक भूखे रहना क्या बताता है भाई जी?
भूखे रहने के लिए तो आयुर्वेद में कहीं पे भी नहीं कहा है, क्योंकि हम जब यदि उपवास करते हैं तो सबसे पहले उसका प्रभाव हमारे यकृत, हृदय और वृक्क के ऊपर ऐसा पड़ता है, ऐसा आयुर्वेद में कहा है।
बिना पानी का खाना का।
और उपवास करने के लिए विधि आयुर्वेद में ऐसा बताया गया है, प्रकृति के अनुसार उपवास करना है। सबके लिए उपवास का नियम एक जैसा नहीं है आयुर्वेद के अनुसार। ये सब विषय में मैंने एक बार कहा भी था कि जिनको मतलब कफ प्रकृति है तो वो थोड़ा थोड़ा पानी पी लेंगे तो चलेगा, कोई दिक्कत नहीं है। परंतु जिनको पित्त प्रकृति है उनको तो मतलब दूध पीना चाहिए, दूध, नारियल पानी, शरबत फलों का, वो सब मतलब पीना चाहिए। जो वात प्रकृति वाले हैं वो नींबू शरबत या तो फिर मतलब दूध, घी, वो सब सेवन कर सकते हैं, उसमें कोई दिक्कत नहीं, क्योंकि ये सब भोजन में गिने नहीं जाते। दूध को भोजन में नहीं लिया जाता क्योंकि उसको एक प्रकार से वो अमृत के समान है, ऐसा कहा जाता है। और लगभग फलों को भी अमृत ही माना गया है। तो उपवास में अमृत का आप सेवन कर सकते हैं, उसके कोई दिक्कत नहीं है। इसके लिए आयुर्वेद के हिसाब से यदि हम सेवन करेंगे तो हमें कोई रोग नहीं होगा। नहीं तो फिर ऐसा होगा, आजकल देखेंगे कि लोग व्रत उपवास ये सब करते हैं और फिर बोलते हैं कि मैं ठीक था, ये मैंने उपवास किया, ये व्रत किया तो फिर मतलब मेरा ये शरीर बिगड़ गया। तो इससे क्या होता है कि हमें आयुर्वेद का सही जानकारी न होने के कारण हम रोगग्रस्त हो जाते हैं। फिर जब एलोपैथी वाले के पास जाते हैं तो लोग बोलते हैं कि यार तुम क्यों उपवास करते हो, अभी हिंदू धर्म में ऐसा ये सब मतलब संस्कृति है ना, इसकी कोई मान्यता नहीं है, ये सब मतलब गलत है, ये सब भ्रमित है, ये सब गुमराह करने वाले, फिर हमें भ्रमित करते हैं। और कुछ लोग जो मतलब देखेंगे ये सब मतलब जो लोग है मुसलमान क्रिश्चियन हो रहे हैं, और इसी के कारण, क्योंकि हमारे ही अज्ञानता के कारण हम फंसे जा रहे, धंसे जा रहे हैं, जिसके कारण हम नष्ट भ्रष्ट होते जा रहे हैं। इसके लिए यदि कोई उपवास करे तो अपने प्रकृति के अनुसार उपवास करना चाहिए, ऐसा मेरा मानना है।
ଏଇ ଯୋଉ ଛଟ ପୂଜାରେ ଉପବାସ ରହିବେ, କିନ୍ତୁ ପାଣି ଭିତରେ ଅଣ୍ଟେ ପାଣିରେ ସୂର୍ଯ୍ୟ ଅସ୍ତ ନା ଉଦୟ ବେଶୀ କେମିତି ରହିବେ, ଯାଇକି ପୂଜା କରିବେ ପାଣି ଭିତରେ ଅଣ୍ଟେ ପାଣି ଲେଡିଜ ମାନେ, ଏ କାରଣ ଏଠାରେ କଣ ହେଇପାରିବ?
ସେଇଟା ତ ଭାଇ ମୁଁ ସେ ବିଷୟରେ ଜାଣିନି, ମୁଁ ସେ ବିଷୟରେ ମୁଁ ଟିକେ ଅନୁସନ୍ଧାନ କରି ତାପରେ ମୁଁ କହିବି।
ଠିକ ଅଛି ଆଜ୍ଞା।
ଆଉ କାହାର ଯଦି କିଛି ପ୍ରଶ୍ନ ଅଛି, ଶଙ୍କା ଅଛି, କିଛି ଉପସ୍ଥାପନା କରନ୍ତୁ, ନହେଲେ ବିରାମ ଦେବା ସତ୍ରକୁ। ଆଉ କାହାର କିଛି ନାହିଁ ପ୍ରଶ୍ନ?
ଟିକେ ଆମର ଯୋଉ ଅମୃତଟା କହିଥିଲେ, ମାନେ ପିଜୁଳିଟା, ତାର ମଞ୍ଜି ଟା ଗିଳିଲେ ବି ଲିଭର କୁ ବଳ ମିଳେ।
ହଁ, ସେଟା ଯଦି ଯୋଉ ପିଜୁଳି ମଞ୍ଜି ତାକୁ ଯଦି ଡାଇରେକ୍ଟ ଯଦି ଗିଳିଦେବେ ସେ ଯକୃତକୁ ବଳ ଦବ, କିନ୍ତୁ ଯଦି ଚୋବେଇ ଚୋବେଇ ଯଦି ଖାଇବେ ସେ ଗ୍ରହଣୀକୁ ନଷ୍ଟ କରିବ, ମାନେ ଗ୍ରହଣୀଟାକୁ ସେ ଗ୍ରହଣୀର କଳାଟାକୁ ସେ ପୁରା ବିଗାଡିବ। ତେଣୁକରି ତାକୁ କେବେ ହେଲେ ମଧ୍ୟ ଚୋବେଇ ଖାଇବାକୁ ମନା କରାଯାଏ। ତ ଆପଣ ହଁ ଏମିତି ପିଜୁଳି ଖାଇଲା ବେଳକୁ ଗୋଟେ ଦିଟା ମଞ୍ଜି ଏମିତି ଚୋବେଇ ହେଇଗଲା, ଭାଙ୍ଗିଗଲା, ସେ ଅଲଗା କଥା। ତ ସେ ସେଇ ହିସାବରେ ଖାଇବା ପାଇଁ କୁହାଯାଇଛି। ଠିକ ଅଛି, ଆଉ କାହାର କିଛି ପ୍ରଶ୍ନ ନାହିଁ ତ? ହଉ, ତାହେଲେ ସତ୍ରକୁ ବିରାମ ଦେବା ଆଜି ପାଇଁ। ଆଜିର ସତ୍ର ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ବନ୍ଦେ ମାତରମ, ଶୁଭରାତ୍ରି। ଭଗବାନ ଧନ୍ୱନ୍ତରୀ ଏବଂ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭାଶିଷ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଆରୋଗ୍ୟ ନିରୋଗ୍ୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।